ପ୍ରଭୁ ଆମମାନଙ୍କୁ କହନ୍ତି, ତୁମେ ଗର୍ବ କର ନାହିଁ, କିନ୍ତୁ ଗର୍ବ କର।
ଯିରିମିୟ 9 ପର୍ବ 23 ପଦ।
ଆଉ ସେଇ ବିଷୟ କଣ ଆମେ ଦେଖିବା। ଯେତେବେଳେ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, କିମ୍ବା ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରନ୍ତି, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମେ ସଦାପ୍ରଭୁ ପୃଥିବୀର ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ଲେଖାଯାଇଛି ଯେ ଧନବାନ ଆପଣା ଧନରେ ଦର୍ପ ନ କରୁ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, କିନ୍ତୁ ଗୋଟିଏ ବିଷୟ ନେଇ ଦର୍ପ କରୁ ଯେ ଆମେ ସଦାପ୍ରଭୁଙ୍କୁ ଚିହ୍ନୁ, ଜାଣୁ। ହାଲେଲୁୟା। ଆଜି ଆମେ ଏପରି ଏକ ଗୋଟିଏ ବିଷୟ ଚିନ୍ତା କରିବା, ଯାହାକି ଆମ ଜୀବନରେ ଆମେ ଅନେକ ଥର କରିଥାଉ, କିନ୍ତୁ ତାହା ଯେ ପାପ ଅଟେ ଏହା ଜାଣିନଥାଉ। ତେଣୁକରି ବାରମ୍ବାର ବାରମ୍ବାର ଆମମାନେ ସେଇ ବିଷୟଟି କରିଥାଉ ଆଉ ଗୁରୁତ୍ୱ ଦେଇନଥାଉ ଯେ ଆମେ ପ୍ରକୃତରେ ପାପ କରୁଅଛୁ ବୋଲି। ଆମର ଧାରଣା ନାହିଁ ଯେ ଏ ବିଷୟଟା ଯେ ଏତେ ବଡ ଭୟଙ୍କର ପାପ ଅଟେ, ଯାହା ହଉଛି ଆମମାନେ ନିଜକୁ ଅନ୍ୟମାନଙ୍କ ନିକଟରେ ଦେଖେଇ ହେବା ଏବଂ ମନରେ ଗର୍ବ ଅନୁଭବ କରିବା, ଏହା ଏକ ଭୟଙ୍କର ପାପ ଅଟେ। ତେଣୁକରି ଆଜିର ଶାସ୍ତ୍ରାଂଶ ଆମେ ପାଠ କରିବା, ଯେଉଁ ଶାସ୍ତ୍ରାଂଶ ଆମେ ପଢିବା ଆଉ ସେ ବିଷୟରେ ଚିନ୍ତା କରିବା ସମୟରେ ଆମ ନିଜ ଜୀବନକୁ ଆମେ ସମୀକ୍ଷା କରିବା, ବାସ୍ତବରେ ଏଇ ବିଷୟ ଗୁଡିକ କଣ ମୋ ଜୀବନରେ ରହିଛି? ମୁଁ ଯେ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଏଇ ବିଷୟ ଗୁଡିକ କରିବା ଦ୍ଵାରା ମୁଁ ଯେ କେତେ ବଡ ପାପ କରୁଅଛି ଆଉ ପ୍ରଭୁଙ୍କ ଠାରୁ ଅଭିଶାପ ପାଉଅଛି, ସେ ବିଷୟ ଆମେ ଜାଣିବା। ଏଇ 2-3 ଦିନ ତଳେ ଯେତେବେଳେ ମୁଁ ଏଇ ଶାସ୍ତ୍ରାଂଶଟି ପଢିଲି, ସେତେବେଳେ ସେ ବିଷୟ ଜାଣିବାକୁ ପାରିଲି। କାରଣ ଅନେକ ଥର ମୋ ଜୀବନରେ ମଧ୍ୟ ମୁଁ ଅନେକ ଗୁଡ଼ିଏ ବିଷୟକୁ ନେଇ ସେହିପରି ଅନ୍ୟ ଆଖିରେ ଦେଖେଇ ହେଇଛି, ମନରେ ଗର୍ବ ଆସିଛି ମଧ୍ୟ। ତ ଆପଣମାନଙ୍କ ଜୀବନରେ ମଧ୍ୟ ଆସିଥାଇପାରେ। ଆଜିର ଏଇ ଶାସ୍ତ୍ରାଂଶ ମାନେ ଆଉ ଚିନ୍ତା କରିବା ସମୟରେ ଆମ ନିଜ ନିଜ ଜୀବନକୁ ସେ ସ୍ଥାନରେ ରଖି ସମୀକ୍ଷା କରିବା, ଯାହାକି ଆଜିର ଶାସ୍ତ୍ରାଂଶ ଦ୍ୱିତୀୟ ରାଜାବଳୀ ତାର 20 ପର୍ବ 1 ପଦରୁ 19 ପଦ ଯାଏ। ଦ୍ୱିତୀୟ ରାଜାବଳୀ ତାର 20 ପର୍ବ 1 ପଦରୁ 19 ପଦ। ମୁଁ ମଝିରେ ଗୋଟେ ଗୋଟେ ପଦ ପଢିବି, ଏତେ ଲମ୍ବା ଶାସ୍ତ୍ରାଂଶ ପଢିବା ପାଇଁ ମୁଁ କହୁନାହିଁ, କିନ୍ତୁ ଆମେ ସେଇ ସ୍ଥାନରେ ଯାହା ଲେଖାଯାଇଛି ସେ ବିଷୟ ଆମେ ଟିକେ ଚିନ୍ତା କରିବା। ସେ ବିଷୟ ସେଇ ସ୍ଥାନରେ ରାଜା ହିଜିକିୟଙ୍କ ବିଷୟରେ ଲେଖାଯାଏ, ଯିଏକି ଯିହୁଦା ଦେଶର ରାଜା ଥିଲେ। ସେ ଜଣେ ଉତ୍ତମ ରାଜା ଥିଲେ ଏବଂ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲେ ଏବଂ ବାକ୍ୟ ଅନୁସାରେ ଚାଲୁଥିଲେ। ଏପରି ସମୟ ଆସିଲା, ସେ ସାଂଘାତିକ ପୀଡ଼ାରେ ଆକ୍ରାନ୍ତ ହେଲେ। ସେହି ସମୟରେ ପରମେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଯିଶାଇୟ ଭବିଷ୍ୟତ ବକ୍ତା, ଯାହାଠାରୁ କି ସେ ସବୁବେଳେ ପରାମର୍ଶ ନେଉଥିଲେ, 19 ପର୍ବରେ ଲେଖାଯାଏ, ପ୍ରତ୍ୟେକ କାର୍ଯ୍ୟ ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପରାମର୍ଶ ଅନୁସାରେ କରୁଥିଲେ। ଆଉ ଠିକ ସାଂଘାତିକ ଅବସ୍ଥାରେ, ସେଇ ପୀଡ଼ା ଅବସ୍ଥାରେ ପରମେଶ୍ୱର ପୁନର୍ବାର ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ତାଙ୍କ ନିକଟକୁ ପଠାଉଛନ୍ତି। ଆଉ ଯିଶାଇୟ ଭବିଷ୍ୟତ ରାଜା ନିକଟକୁ ଆସିଲେ, କହିଲେ, ପରମେଶ୍ୱର ଏହା କହନ୍ତି ଯେ ତୁମେ ନିତାନ୍ତ ମରିବ, ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମେ ବଞ୍ଚିବ ନାହିଁ। ବର୍ତ୍ତମାନ ସମୟ ଅଛି ତମ ହାତରେ, ଯାହା କିଛି ସମୟ ଅଛି ସେଇ ସମୟ ମଧ୍ୟରେ ତୁମେ ଆପଣା ଗୃହ ବିଷୟକୁ ସଜାଡ଼ି ଦିଅ। ତମ ଗୃହରେ ଯାହା କିଛି ଅସଜଡ଼ା ବିଷୟ ରହିଛି ତାହା ବର୍ତ୍ତମାନ ସମୟ ଅଛି, ସଜାଡ଼ି ଦିଅ, କାରଣ ତମେ ଆଉ ବଞ୍ଚିବନି, ତୁମେ ମରିଯିବ। ଏହା ସଦାପ୍ରଭୁ କହନ୍ତି। ଏହା କହି ଯିଶାଇୟ ତାଙ୍କ ନିକଟରୁ ଚାଲିଗଲେ। ସେତେବେଳେ ରାଜା ଏହା ଶୁଣିଲେ ଆଉ ସେ ପରମେଶ୍ୱରଙ୍କ ଆଡେ ମୁଖ କଲେ। ଲେଖାଯାଏ ସେ କାନ୍ଥ ଆଡେ ମୁଖ କଲେ, ଅର୍ଥାତ୍ ପରମେଶ୍ୱରଙ୍କ ଆଡେ ମୁଖ କଲେ, କୌଣସି ଲୋକ ପାଖକୁ ଦୌଡ଼ି ଗଲେ ନାହିଁ। ଯେତେବେଳେ ଭବିଷ୍ୟତ ବକ୍ତାଙ୍କ ଠାରୁ ଏହା ଶୁଣିଲେ, ପରମେଶ୍ୱର ତାକୁ କହିଛନ୍ତି ଯେ ତୁମେ ନିତାନ୍ତ ମରିବ, ଆଉ ସେତେବେଳେ ସେ କଣ କଲେ? ପରମେଶ୍ୱରଙ୍କ ଆଡେ ମୁଖ କରି ସେ ଅତି ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲେ। ଆଉ ପରମେଶ୍ୱରଙ୍କ ନିକଟରେ ସେ ଅନେକ ଗୁଡ଼ିଏ ପ୍ରାର୍ଥନା ନିବେଦନ କରୁଛନ୍ତି, ଯାହାକି 3 ପଦରେ ଲେଖାଯାଏ। ଆମେ ସେ 3 ପଦଟି ଦେଖିବା କଣ ଲେଖାଯାଇଛି। ହେ ସଦାପ୍ରଭୁ, ମୁଁ ବିନୟ କରୁଅଛୁ, ମୁଁ କିପରି ସତ୍ୟତାରେ ଅସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜିକୀୟ ଅତିଶୟ ରୋଦନ କଲେ। ସେ ପରମେଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ କିପରି ଆଉ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଆଉ ଏବେ ସେ ସବୁ ବିଷୟ ସ୍ମରଣ କର। ବାସ୍ତବରେ ସେ ଅନେକ ଗୁଡ଼ିଏ ଉତ୍ତମ କାର୍ଯ୍ୟ କରିଥିଲେ। ଯିହୁଦାର ଜଣେ ଉତ୍ତମ ରାଜା ଥିଲେ, ଅନେକ କୁସଂସ୍କାର ଗୁଡ଼ିକୁ ବନ୍ଦ କରିଥିଲେ। ଯେତେବେଳେ କି ଇସ୍ରାଏଲ ଲୋକମାନଙ୍କୁ ଦାହକ ସର୍ପ ମାରୁଥିଲେ, ଆଉ ମୋଶାଙ୍କ ନିର୍ଦ୍ଦେଶ ଥିଲା ଗୋଟିଏ ପତାକା ଦଣ୍ଡ ଉପରେ ପିତ୍ତଳ ସର୍ପ ଲଗାଅ, ଆଉ ତାକୁ ଯେଉଁମାନେ ସାପ ଦଂଶନ ପରେ ଦେଖିବେ ସେମାନେ ବଞ୍ଚିବେ। ଆଉ ସେ ଦଣ୍ଡକୁ ସେମାନେ ସେଦିନ ପର୍ଯ୍ୟନ୍ତ ରଖିଥିଲେ, ସ୍ମରଣ କରୁଥିଲେ, ପୂଜା କରୁଥିଲେ। କିନ୍ତୁ ଯିଶାଇୟ ଏଇ ଆମର ହିଜିକୀୟ ରାଜା ସେ ସବୁ କୁସଂସ୍କାର ଉଠେଇଥିଲେ। ସେ ସବୁ ଯୋଉ ଅନ୍ଧବିଶ୍ୱାସ ଥିଲା ସେମାନଙ୍କ ମଧ୍ୟରେ ସେ ସବୁ ଦୂର କରିଥିଲେ, ବହୁତ ଗୁଡ଼ିଏ ଉତ୍ତମ କାର୍ଯ୍ୟ କରିଥିଲେ, କିନ୍ତୁ ସେ ମଧ୍ୟରେ ଆପଣାର ଗୃହକୁ ସଜାଡ଼ି ନଥିଲେ। ତେଣୁକରି ତାଙ୍କୁ କିଛି ସମୟ ଦିଆଗଲା ଯେ ତୁମର ଗୃହ ବିଷୟ ତୁମେ ସଜାଡ଼, କାରଣ ତୁମେ ମରିବ, ବଞ୍ଚିବ ନାହିଁ, ତୁମେ ନିତାନ୍ତ ମରିବ। ଏଇ ଘଟଣାରେ ସେ ପ୍ରଭୁଙ୍କ ନିକଟରେ ନିଜର ଉତ୍ତମ କର୍ମ ଗୁଡ଼ିକୁ ସ୍ମରଣ କରାଇ ପ୍ରାର୍ଥନା କରୁଛନ୍ତି। ଆଜି ଯେତେବେଳେ ସଙ୍କଟ ଆସେ, ଆମେ କଣ ପ୍ରଭୁଙ୍କ ନିକଟରେ ଏପରି ଉତ୍ତମ କର୍ମ କରିଛୁ ଯାହାକି ସାକ୍ଷ୍ୟ ସ୍ୱରୂପ ଆମେ ତାଙ୍କ ନିକଟରେ ରଖିବା ଏବଂ ପ୍ରାର୍ଥନା କରିବା? କିନ୍ତୁ ସେ ତାଙ୍କର ଉତ୍ତମ କର୍ମ ଗୁଡ଼ିକ ଯାହା ପରମେଶ୍ୱରଙ୍କ ନିମନ୍ତେ ଉତ୍ତମ କାର୍ଯ୍ୟ କରିଥିଲେ, ସେ ସମସ୍ତ ତାଙ୍କ ନିକଟରେ ରଖି ପ୍ରାର୍ଥନା କରୁଛନ୍ତି ଏବଂ ତାଙ୍କର ସୁସ୍ଥତା କାମନା କରୁଛନ୍ତି। ଯେତେବେଳେ ଆଉ ସେ କଣ କରୁଛନ୍ତି ନା ତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆଉ ଏଇ ସମୟରେ ପ୍ରଭୁ ତାଙ୍କର ପ୍ରାର୍ଥନା ମଧ୍ୟ ଶୁଣୁଛନ୍ତି। ବାସ୍ତବରେ ସେ ଦେଖୁଛନ୍ତି, ତାଙ୍କର ଉତ୍ତମ କର୍ମ ଗୁଡ଼ିକୁ ସ୍ମରଣ କରୁଛନ୍ତି। ହଁ, ସତରେ ମୋ ନିମନ୍ତେ ସେ ବହୁତ ଗୁଡ଼ିଏ ଉତ୍ତମ କାର୍ଯ୍ୟ କରିଅଛି। ତେଣୁକରି ତାଙ୍କର ଡିସିସନ ସେ ଚେଞ୍ଜ କରୁଛନ୍ତି। ଆଉ ଯିଶାଇୟ ଭବିଷ୍ୟତ ବକ୍ତା ଯେତେବେଳେ ସେଇ ଗ୍ରାମ ଛାଡି ବାହାରକୁ ଯିବା ପାଇଁ ବାହାରିଛନ୍ତି, ସେ ଗ୍ରାମ ଅତିକ୍ରମ କରି ଆଉ ସେ ଯିବା ସମୟରେ ତାଙ୍କ ନିକଟରେ ପୁନର୍ବାର ପରମେଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ହେ ଯିଶାଇୟ ଭବିଷ୍ୟତ ବକ୍ତା, ତୁମେ ଫେରିଯାଅ ଆଉ ଯାଇକି ହିଜିକୀୟକୁ କୁହ, ଆମେ ତୁମର କ୍ରନ୍ଦନ ଦେଖିଅଛୁ, ଆମେ ତୁମର ପ୍ରାର୍ଥନା ଶୁଣିଅଛୁ, ଆଉ ଦେଖ ତୁମେ ମରିବ ନାହିଁ, ଆଉ ତୁମେ ବଞ୍ଚିବ, ଆହୁରି 15 ବର୍ଷ ତୁମର ଆୟୁ ଦୀର୍ଘାୟୁ କରାଗଲା। ହୁଏତ ଯିଶାଇୟ ଭବିଷ୍ୟତ ବକ୍ତା ଏହା ଶୁଣି ପରମେଶ୍ୱର କହିଥିବେ, ମୁଁ ଯେ ଏବେ ଯାଇ ତାକୁ କହି ଆସିଲି ତ ବଞ୍ଚିବୁ ନାହିଁ, ନିତାନ୍ତ ମରିବୁ, ଏବେ ଯାଇ ମୁଁ ଆଉଥରେ କହିବି ଯେ ତୁମେ ମରିବ ନାହିଁ, ତୁମେ ବଞ୍ଚିବ, ସେ ରାଜା ମୋ ଭିତରେ କଣ ଭାବିବେ? ମୁଁ ଜଣେ ଭଣ୍ଡ ଭବିଷ୍ୟତ ବକ୍ତା ବୋଲି ଭାବିବେ, ମୁଁ ମିଛ ଗୋଟେ ଭବିଷ୍ୟତ ବକ୍ତା, ମୁଁ ମିଛ କହୁଛି ବୋଲି ସେ ଭାବିବେ। କିନ୍ତୁ ହୁଏତ ପରମେଶ୍ୱର କହିଥିବେ, ଯିଶାଇୟ, ଆମେ ତାଙ୍କର କାନ୍ଦ ଦେଖୁଛୁ, ଆଉ ସେ ଏତେ ଉଚ୍ଚ ସ୍ୱରରେ କାନ୍ଦୁଛି, ଆଉ ତାର କାନ୍ଦ ଶୁଣି ଆମେ ରହିପାରୁନୁ, ତମେ ଯାଅ ତାକୁ କୁହ। ଆଉ ଯିଶାଇୟ ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ନିକଟକୁ ଫେରି ଆସିଲେ। ମୋ ପ୍ରିୟମାନେ, ଯେତେବେଳେ ଆମେ କାନ୍ଦି କାନ୍ଦି ପ୍ରାର୍ଥନା କରୁ, ପ୍ରଭୁ ସେତେବେଳେ ଆମ ପ୍ରାର୍ଥନା ଶୁଣିଥାନ୍ତି। ଅନେକ ସମୟରେ ବାଇବେଲର ଅନେକ ସ୍ଥାନରେ ଲେଖାଯାଏ, ଯେତେବେଳେ କାନ୍ଦିଛନ୍ତି, କାନ୍ଦି କାନ୍ଦି ପ୍ରାର୍ଥନା କରିଛନ୍ତି। ଆମେ ହାଗାର ବିଷୟ ଦେଖିବା, ସେ କାନ୍ଦି କାନ୍ଦି ଯେତେବେଳେ ପ୍ରାର୍ଥନା କଲେ, ମରୁଭୂମିରେ ପ୍ରଭୁ ତାଙ୍କୁ ପାଣି ଯୋଗାଇଲେ। ହାନାଙ୍କ ବିଷୟ ଦେଖିବା, କାନ୍ଦି କାନ୍ଦି ପ୍ରାର୍ଥନା କଲେ, ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣି ତାଙ୍କ କୋଳରେ ଗୋଟେ ପୁଅ ଦେଲେ, ଯାହାକୁ ସାମୁଏଲକୁ ଦେଲେ। ଆଉ ଯଦି ଆମେ ଆହୁରି କାନ୍ଦିବା ବିଷୟ ଦେଖିବା, ଏପରି ଅନେକ ବିଷୟ ରହିଛି ଯୋଉ ସ୍ଥାନରେ କି ମଗଦଲିନ ମରିୟମ ମଧ୍ୟ କାନ୍ଦିଥିଲେ, ଆଉ ପ୍ରଭୁ ଯୀଶୁ ତାଙ୍କୁ ନିଜେ ଆସିକି ତାଙ୍କ ସମ୍ମୁଖରେ ଦେଖା ଦେଇଥିଲେ। ତେଣୁକରି ଆମେ ଯେତେବେଳେ କାନ୍ଦି କାନ୍ଦି ପ୍ରାର୍ଥନା କରୁ, ସେଇ ପ୍ରାର୍ଥନା ପ୍ରଭୁ ଅତି ଶୀଘ୍ର ଶୁଣିଥାନ୍ତି ଏବଂ ଉତ୍ତର ମଧ୍ୟ ଦେଇଥାନ୍ତି। ହିଜିକୀୟଙ୍କର କ୍ରନ୍ଦନର ପ୍ରାର୍ଥନା ପ୍ରଭୁ ଶୁଣିଲେ, ତାଙ୍କ ଚକ୍ଷୁର ଲୋତକ ଦେଖିଲେ, ତାଙ୍କ ଚକ୍ଷୁର ଲୁହ ଦେଖିଲେ, ଆଉ ଯିଶାଇୟକୁ କହିଲେ, ଯାଅ ତୁମେ ଯାଇ ତାକୁ କୁହ, ତୁମେ ମରିବ ନାହିଁ, ତୁମେ ବଞ୍ଚିବ, ତୁମର ଆୟୁ 15 ବର୍ଷ ଦୀର୍ଘ କରାଗଲା। ଆଉ ଯିଶାଇୟ ଭବିଷ୍ୟତ ବକ୍ତା ହିଜିକୀୟ ରାଜାଙ୍କ ନିକଟକୁ ଆସିଲେ ଆଉ ସେ ବିଷୟ କହିଲେ, ଆଉ ହିଜିକୀୟ ତା ଶୁଣି ଖୁସି ହେଲେ। ଆମେ ବର୍ତ୍ତମାନ ପରବର୍ତ୍ତୀ ଅଂଶକୁ ଯିବା, ଯାହାକି ଦ୍ୱିତୀୟ ଭାଗ। ଆଉ ଯେତେବେଳେ ହିଜିକୀୟ ରାଜା ସୁସ୍ଥ ହେଲେ, ସେତେବେଳେ ଆଉ ଅନ୍ୟ ଦେଶର ରାଜାମାନେ ମଧ୍ୟ ଶୁଣିଲେ, ଯାହାକି ଆମେ 12 ପଦରୁ ଦେଖିବା।
ଯାହାକି ତାର ଦ୍ୱିତୀୟ ଅଂଶ। ଅନେକ ସମୟରେ ଆମମାନେ ଏଇ 11 ପଦ ପର୍ଯ୍ୟନ୍ତ ଚିନ୍ତା କରିଥାଉ। ଅନେକ ଜାଗାରେ ଏଇ 11 ପଦ ପର୍ଯ୍ୟନ୍ତ ହିଁ ଆମମାନେ ଅନେକଙ୍କ ଠାରୁ ଶୁଣିଥାଉ ହିଜିକିୟ ରାଜା କି ପ୍ରକାର ଭାବରେ 15 ବର୍ଷ ଦୀର୍ଘାୟୁ ପାଇଲେ, ଆଉ ତା ପରବର୍ତ୍ତୀ ବିଷୟ ଗୁଡ଼ିକ ଆମେ କେବେ ଚିନ୍ତା କରିନଥାଉ। ମୁଁ ଯେତେବେଳେ ଆଉ 3 ଦିନ ତଳେ ଏଇ ବିଷୟ ଦେଖିଲି, 12 ପଦ ଠାରୁ ଆରମ୍ଭ କଲି ପଢିବାର, ସେଇ ସମୟରେ ତାର ଦ୍ୱିତୀୟ ଭାଗରେ ଗୋଟିଏ ବିଷୟ ମତେ ଶିକ୍ଷା ଦେଲା, ଯାହା ଆଜି ଆପଣମାନଙ୍କୁ ମଧ୍ୟ ତାହା ଶିକ୍ଷା ଦେଇପାରେ ନିଶ୍ଚିତ ଭାବରେ ମୁଁ ଆଶା କରେ। ଆଉ ସେ ବିଷୟ ଦେଇ ଆମେ ଅନେକ ଗୁଡ଼ିଏ ବିଷୟ ଶିଖିବା। ଏখানে ଲେଖାଯାଏ, ଯେତେବେଳେ ହିଜିକିୟ ରାଜା ସୁସ୍ଥ ହେଲେ ଆଉ ଅନ୍ୟ ଦେଶର ଲୋକମାନେ ମଧ୍ୟ ଶୁଣିଲେ, ରାଜାମାନେ ମଧ୍ୟ ଶୁଣିଲେ। 12 ପଦ ଲେଖାଯାଏ, ସେ ସମୟରେ ବଲଦନର ପୁତ୍ର ବରୋଦକ ବଲଦନ ନାମକ ବାବିଲର ରାଜା ହିଜିକିୟଙ୍କ ନିକଟକୁ ପତ୍ରମାନ ଓ ଦର୍ଶନୀ ପଠାଇଲା, କାରଣ ସେ ହିଜିକିୟଙ୍କର ପୀଡା ହେବାର କଥା ଶୁଣିଥିଲା। ତହିଁରେ ହିଜିକିୟ ସେମାନଙ୍କ କଥା ଶୁଣିଲେ ଓ ଆପଣା ବହୁମୂଲ୍ୟ ପଦାର୍ଥ ସମୂହ, ଗୃହ ସୁନା, ଗୃହ ରୂପା ଓ ସୁନା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ ଓ ଅସ୍ତ୍ରାଗାର ଓ ଆପଣାର ଭଣ୍ଡାର ସହିତ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖାଇଲେ। ହିଜିକିୟ ଯାହା ସେମାନଙ୍କୁ ନ ଦେଖାଇଲେ, ଏପରି କୌଣସି ଦ୍ରବ୍ୟ ତାଙ୍କ ଗୃହରେ କି ତାଙ୍କ ସମୁଦାୟ ରାଜ୍ୟରେ ନଥିଲା। ଆମେ ଏଇ ସ୍ଥାନ ଦେଖୁଛୁ ଯେ ତ ପଢୁଛି, ରାଜ୍ୟ ଗୁଡ଼ିକ ଶୁଣିଲେ। ହିଜିକିୟ ରାଜା ଏକ ସାଂଘାତିକ ପୀଡ଼ାରେ ପଡିଥିଲେ, ମରିବାର ଥିଲା, କିନ୍ତୁ ସେ ପୁନର୍ବାର ସୁସ୍ଥତା ପାଇଛନ୍ତି। ତେଣୁକରି ସେଇ ମଧ୍ୟରୁ ବାବିଲ ରାଜା ତାଙ୍କ ନିକଟକୁ କିଛି ଲୋକକୁ ପଠଉଛନ୍ତି ଆଉ ତାଙ୍କ ହାତରେ କିଛି ଉପହାର ଦଉଛନ୍ତି, ଗୋଟେ ପତ୍ର ମଧ୍ୟ ଲେଖି ଦଉଛନ୍ତି। ଆଉ ଯେତେବେଳେ ସେ ଲୋକମାନେ ଆସୁଛନ୍ତି ହିଜିକିୟ ରାଜାଙ୍କ ନିକଟକୁ, ସେ ତାଙ୍କଠାରୁ ସେ ସମସ୍ତ ଗ୍ରହଣ କରୁଛନ୍ତି। ଆଉ ପରେ ପରେ କଣ କରୁଛନ୍ତି? ସେ ଲୋକମାନଙ୍କୁ ନେଇ ତାଙ୍କର ସବୁ ଭଣ୍ଡାର ଘର ଦେଖାଉଛନ୍ତି, ରୂପାର ଭଣ୍ଡାର, ସୁନାର ଭଣ୍ଡାର, ଆଉ କଣ ଲେଖାଯାଏ, ରୂପାର ଭଣ୍ଡାର, ସୁନାର ଭଣ୍ଡାର, ଆଉ ଅସ୍ତ୍ରାଗାର, ଆଉ ବହୁମୂଲ୍ୟ ତୈଳ, ସୁଗନ୍ଧି ଦ୍ରବ୍ୟ, ଏପରି କୌଣସି ବିଷୟ ନାହିଁ ଯାହାକି ସେ ଦେଖେଇ ନାହାନ୍ତି। ତାଙ୍କର ସମସ୍ତ ବିଷୟ ସେ ସେମାନଙ୍କୁ ଦେଖାଉଛନ୍ତି। ଆଉ ସେଇ ବାବିଲରୁ ଆସିଥିବା ଲୋକମାନେ ଆଉ ସେଇ ସମସ୍ତ ବିଷୟ ଦେଖିଲେ ଆଉ ନିଜ ଦେଶକୁ ଫେରିଗଲେ। ଠିକ ସେଇ ସମୟରେ ପୁନର୍ବାର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସୁଛନ୍ତି, ପଚାରୁଛନ୍ତି କିଏ ସେମାନେ? ତହିଁରେ ହିଜିକିୟ, ଦେଖନ୍ତୁ, ସେତେବେଳେ 14 ପଦରେ, ସେତେବେଳେ ଯିଶାଇୟ ଭବିଷ୍ୟତ ବକ୍ତା ହିଜିକିୟ ରାଜାଙ୍କ ନିକଟକୁ ଆସି ତାଙ୍କୁ କହିଲେ, ଏଇ ଲୋକମାନେ କଣ କହିଲେ? ସେମାନେ କେଉଁଠାରୁ ତୁମ ନିକଟକୁ ଆସିଲେ? ତହିଁରେ ହିଜିକିୟ ରାଜା କହିଲେ, ସେମାନେ ଦୂର ଦେଶରୁ ବାବିଲରୁ ଆସିଥିଲେ। ଆଉ ସେତେବେଳେ ଏଥିରେ ସେ ପଚାରିଲେ, ସେମାନେ ତୁମ ଗୃହରେ କି କି ବିଷୟ ଦେଖିଅଛନ୍ତି? ତ ହିଜିକିୟ କହିଲେ, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି, ଯାହା ମୁଁ ସେମାନଙ୍କୁ ନ ଦେଖାଇଲି ଏପରି କୌଣସି ପଦାର୍ଥ ନାହିଁ। ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟରେ ଆସି ପହଞ୍ଚୁଛନ୍ତି, ତାକୁ ପଚାରୁଛନ୍ତି କିଏ ସେ ଲୋକମାନେ ଆସିଥିଲେ, କଣ କହିଲେ? ଆଉ ସେ କହିଲେ ନା, ସେ ଦୂର ଦେଶରୁ ଆସିଥିଲେ, ବାବିଲରୁ ଆସିଛନ୍ତି। ଏଥିରେ ଯିଶାଇୟ ପଚାରିଲେ ଯେ ତାକୁ କଣ କହିଲେ, ତାକୁ କଣ କଣ ତୁମେ ଦେଖେଇଲ? ଆଉ ସେତେବେଳେ ହିଜିକିୟ ରାଜା କହୁଛନ୍ତି, ମୋ ଗୃହରେ ଏପରି କୌଣସି ଜିନିଷ ନାହିଁ ଯାହାକି ମୁଁ ସେମାନଙ୍କୁ ଦେଖେଇ ନାହିଁ। ମୋର ସୁନା ଦେଖେଇଲି, ରୂପା ଦେଖେଇଲି, ଆଉ ମୋର ଚାନ୍ଦି, ଆଉ ତାପରେ ଗନ୍ଧରସ, ତାର ଅସ୍ତ୍ରାଗାର, ସବୁ ବିଷୟ, ସବୁ ଭଣ୍ଡାର ଗୁଡ଼ିକ ମୁଁ ତାକୁ ଦେଖେଇ ଦେଇଛି, କୋଉ ବିଷୟ ନ ଦେଖେଇକି ରହିନାହିଁ। ଯିଶାଇୟ କହିଲେ, ତୁମେ କାହିଁକି ଏପରି କଲ? କାହିଁକି ଏପରି କଲ? କାହିଁକି ଦେଖାଇଲ ସେମାନଙ୍କ ନିକଟରେ? ତମେ ଜଣେ ରାଜା, ତମେ ଜାଣିବା ଆବଶ୍ୟକ ଥିଲା ଯେ ଅନ୍ୟ ଦେଶର ଲୋକମାନେ ଯେତେବେଳେ ତମର ଏସବୁ ଦେଖିବେ, ହୁଏତ ପରବର୍ତ୍ତୀ ସମୟରେ ସେମାନେ ଆସି ଆଉ ଯୁଦ୍ଧ କରି ତମଠାରୁ ଏସବୁ ଲୁଟି ନେବେ। ଏ ବିଷୟ ତମେ ଗୁପ୍ତ ରଖିବା କଥା ସେମାନଙ୍କ ନିକଟରୁ। ହୁଏତ ସେମାନେ ଗୁପ୍ତଚର ହେଇଥାଇ ପାରନ୍ତି, ଆଉ ସେମାନେ ଏସବୁ ଦେଖି ଯାଇ ହୁଏତ ରାଜାଙ୍କୁ କହିବେ, ଆମ ଦେଶରେ, ତମ ଦେଶରେ ଏପରି ସମ୍ପତ୍ତି ରହିଅଛି। ଆଉ ସେତେବେଳେ ସେମାନେ ପରବର୍ତ୍ତୀ ସମୟରେ ଯୁଦ୍ଧ କରି, ବର୍ତ୍ତମାନ ସିନା ସମୟ ଠିକ ଅଛି, ପରସ୍ପର ମଧ୍ୟରେ ବନ୍ଧୁତା ରହିଅଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଧନ ସମ୍ପତ୍ତି ହିଁ ଶତ୍ରୁର କାରଣ ହେବ ଆଉ ସେମାନେ ଆସି ସବୁ ଲୁଟି ନେବେ। ତେଣୁକରି 16 ପଦରେ ଲେଖା ହଉଛି କଣ? 16 ପଦରେ ଗୋଟେ ବିଷୟ ଲେଖା ହଉଛି, ଦେଖନ୍ତୁ କଣ ଲେଖା ହେଇଛି। ଏଥିରେ ସେ ପଚାରିଲେ, ସେମାନେ ତୁମ ଗୃହରେ କି କି ବିଷୟ ଦେଖିଅଛନ୍ତି? ତ ହିଜିକିୟ ଉତ୍ତର ଦେଲେ, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି।
ଯାହା ମୁଁ ସେମାନଙ୍କୁ ନ ଦେଖାଇଛି, ଏପରି କୌଣସି ପଦାର୍ଥ ମୋ ଭଣ୍ଡାର ଗୃହ ସମୂହରେ ନାହିଁ। ଏଥିରେ ଯିଶାଇୟ ହିଜିକିୟକୁ କହିଲେ, ସଦାପ୍ରଭୁଙ୍କ ବାକ୍ୟ ଶୁଣ, ଦେଖ, ତୁମ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଓ ଆଜି ପର୍ଯ୍ୟନ୍ତ ତୁମ ପୂର୍ବପୁରୁଷମାନଙ୍କ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଆସିଅଛି। ସଦାପ୍ରଭୁ କିଛି ହିଁ ଛାଡ଼ିବେ ନାହିଁ। ତୁମ ପୁତ୍ରମାନଙ୍କ ମଧ୍ୟରୁ ଯେଉଁମାନେ ତୁମ ଔରସରୁ ଜାତ, ତୁମଠାରୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ ଓ ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହେଇ ରହିବେ। ତମେ ଏଇ କଣ କଲ? ତାକୁ ସବୁ ଦେଖେଇଦେଲ, ଆଉ ସମୟ ଆସିବ ସେମାନେ ଆସିବେ ସବୁ କିଛି। ସଦାପ୍ରଭୁ ଏହା କହନ୍ତି, ଯାହା ଯାହା ଦେଖେଇଛ ତା ଭିତରୁ ଗୋଟିଏ ମଧ୍ୟ ତମ ଦେଶ ରହିବ ନାହିଁ, ସମସ୍ତେ ସେମାନେ ଲୁଟି ନେବେ। ମୋ ପ୍ରିୟମାନେ, ଏସବୁ ବିଷୟରେ ଆମେ ଦ୍ୱିତୀୟ ରାଜାବଳୀ ତାର 20:1ରୁ 19 ପଦ ମଧ୍ୟରେ ଦେଖିଲୁ। ଆଜି ଏ ବିଷୟରେ ଆମେ ଚିନ୍ତା କରିବା। ଯେଉଁ ହିଜିକିୟ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲୁଥିଲେ, ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଥିଲେ, ଭବିଷ୍ୟତ ବକ୍ତାଙ୍କର ନିର୍ଦ୍ଦେଶ ମାନୁଥିଲେ, ଏପରି ଲୋକ କାହିଁକି ଏପରି କଲେ? ତାଙ୍କର ଧନ ସମ୍ପତ୍ତିକୁ ଅନ୍ୟମାନଙ୍କୁ ଦେଖାଇଦେଲେ। ନିଜର ବଡପଣ ଓ ଧନଶାଳୀ ବୋଲି ଦେଖାଇବାର କାରଣ କଣ? ସେଥିପାଇଁ ପରମେଶ୍ୱର କହିଲେ, ତୁମ ପରି ସମସ୍ତ ତୁମର ସମସ୍ତ ଧନ ସମ୍ପତ୍ତି ଆଉ ଶତ୍ରୁ ଲୁଟି ନେବେ। ହେଲେ ପରବର୍ତ୍ତୀ ସମୟରେ ବାବିଲ ଯିହୁଦା ଉପରେ ଆକ୍ରମଣ କରି ତାର ସବୁ କିଛି ଲୁଟି ନେଲେ। ପ୍ରିୟମାନେ, ଅନେକ ସମୟରେ ହିଜିକିୟ ରାଜା ପରି ଆମେମାନେ ମଧ୍ୟ ଅନେକ ଗୁଡ଼ିଏ ବିଷୟ ଅନ୍ୟମାନଙ୍କ ନିକଟରେ ଦେଖେଇ ହେଇଥାଉ। ଏଇ ଦେଖେଇ ହେବା ଯେ ଆମ ମନରେ ଗର୍ବ ଆଣିଦିଏ, ଆଉ ସେଇ ଗର୍ବ ଏତେ ଭୟଙ୍କର ପାପ ଅଟେ, ଆଉ ଯାହାକି ଆମମାନଙ୍କୁ ବିନାଶରେ ପକେଇଥାଏ। ଏଇ ଘଟଣାର ଆମେ ଅନେକ ଗୁଡ଼ିଏ ବିଷୟ ଶିଖିବାକୁ ପାଇଥାଉ। ହିଜିକିୟ ରାଜା ଜଣେ ଉତ୍ତମ ରାଜା ଥିଲେ। ସେ ଉତ୍ତମ ସାକ୍ଷ୍ୟ ପରମେଶ୍ୱରଙ୍କ ନିକଟରେ, ପରମେଶ୍ୱର ସମ୍ମୁଖରେ କହିଥିଲେ, ଯଦ୍ୱାରା କି ପରମେଶ୍ୱର ତାଙ୍କର ସେ ଉତ୍ତମ ସାକ୍ଷ୍ୟ ଶୁଣି ତାଙ୍କର ଆୟୁକୁ ବଢାଇଥିଲେ। ଆଉ ସମୟରେ ଆମେ ନିଜକୁ ଯେତେବେଳେ ଆମେ ଏଇ ବିଷୟ ଚିନ୍ତା କରିବା, ସେତେବେଳେ ଆମେ ନିଜକୁ ସେଇ ସ୍ଥାନରେ ରଖିବା। ଆମେ ମଧ୍ୟ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ, ନୀତି ପ୍ରତିଦିନ ପ୍ରାର୍ଥନା କରୁ, ତାଙ୍କର ବାକ୍ୟ ପଢୁ, ଉପାସନା ଯାଉ, ଆମ ଜୀବନରେ ମଧ୍ୟ ଏପରି ବିଷୟ ଆସିପାରେ। ଏ ପ୍ରକାର ଭୁଲ ଆମ ଜୀବନରେ ମଧ୍ୟ ହେଇପାରେ, ନହେଲେ ଆଗକୁ ମଧ୍ୟ ହେବାକୁ ଯାଉଅଛି। ଅନେକ ସମୟରେ ଆମମାନେ କଣ କରୁ, ଏଇ ଦେଖେଇବା ବିଷୟ ଅନ୍ୟ ନିକଟରେ ଅନେକ ଗୁଡ଼ିଏ ବିଷୟ ନେଇକି ଦେଖେଇଥାଉ। ଆଉ ତେଣୁକରି ଆମମାନେ ଆଜିର ଏଇ ବାକ୍ୟ ଶୁଣିବା ସମୟରେ ସାବଧାନ ହେବା ଏବଂ ସାବଧାନରେ ଜୀବନ କାଟିବା। ଆମ ଜୀବନକୁ ଆମମାନେ ଏହି ବିଷୟରେ ନେଇ ସମୀକ୍ଷା କରିବା। ସବୁଠାରୁ ପ୍ରଥମ ଭୁଲ ହେଲା, ହିଜିକିୟ ରାଜା ତିନୋଟି ଭୁଲ କରିଥିଲେ। ଆଉ ସେ ତିନୋଟି ଭୁଲ କହିଲା ପରେ ଆମ ଜୀବନରେ ସେଗୁଡ଼ିକ ଆଜି କରୁଛୁ ନା ନାହିଁ ତା ସମୀକ୍ଷା କରିବା। ହିଜିକିୟ ରାଜାର ସବୁଠୁ ବଡ ପ୍ରଥମ ଭୁଲ ଥିଲା, ହିଜିକିୟ ରାଜା ଜୀବନରେ ଆମେ ଯଦି ଦେଖିବାକୁ ପାଉ, ଯେତେବେଳେ ବାବିଲ ଲୋକମାନେ ଆସିଲେ, ହିଜିକିୟ ରାଜା ପରମେଶ୍ୱର ଇଚ୍ଛା ପଚାରି ନଥିଲେ, ଈଶ୍ୱରଙ୍କର ଇଚ୍ଛା ଲୋଡି ନଥିଲେ ଯେ ମୁଁ ସେମାନଙ୍କୁ ମୋର ଏଇ ସମସ୍ତ ବିଷୟ ଦେଖେଇବି କି ନାହିଁ। ସେ ସ୍ୱତଃପ୍ରବୃତ୍ତ ଭାବରେ ସେମାନଙ୍କୁ ନେଇ ତାଙ୍କର ସମସ୍ତ ଭଣ୍ଡାର ଘର ଦେଖାଇଥିଲେ। ଏହା ତାଙ୍କର ପ୍ରଥମ ଭୁଲ ଥିଲା, ଈଶ୍ୱରଙ୍କର ଇଚ୍ଛା ନ ଲୋଡିବାର। ଯଦି ଆମେ ଦେଖୁଛୁ ଦ୍ୱିତୀୟ ରାଜାବଳୀ ତାର 19 ପର୍ବ 1 ପତ୍ର ଦେଖିବା, ସେ ପ୍ରତ୍ୟେକଟି ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଆଉ କଣ ଇଚ୍ଛା ଲୋଡୁଥିଲେ, ଆଉ ପରମେଶ୍ୱର କଣ କହନ୍ତି, ମତେ କଣ କରିବା ପାଇଁ ପରାମର୍ଶ ଲୋଡୁଥିଲେ, ତାଙ୍କ ପରାମର୍ଶ ଅନୁସାରେ ସମସ୍ତ କାର୍ଯ୍ୟ କରୁଥିଲେ। କିନ୍ତୁ ଏଇ ଯୋଉ କାର୍ଯ୍ୟ କଲେ, ସେତେବେଳେ ସେ ଈଶ୍ୱରଙ୍କ ଇଚ୍ଛା ଲୋଡିଲେ ନାହିଁ କି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଠାରୁ କିଛି ପରାମର୍ଶ ନେଲେ ନାହିଁ। କିନ୍ତୁ ସେ କଣ କଲେ ନା ବାବିଲରୁ ଆସିଥିବା ଲୋକମାନଙ୍କୁ ତାଙ୍କର ସମସ୍ତ ବିଷୟ ଦେଖାଇଦେଲେ। ଅନେକ ସମୟରେ ଆମେ ଛୋଟ ଛୋଟ ବିଷୟ ଯେତେବେଳେ କରୁ, ପରମେଶ୍ୱରଙ୍କ ନିକଟରେ, ତାଙ୍କ ନିକଟରେ ପ୍ରାର୍ଥନା କରିନଥାଉ, ତାଙ୍କ ଇଚ୍ଛା ଲୋଡି ନଥାଉ, ପ୍ରଭୁ ସତରେ ମୁଁ ଏ କାମ କରିବି କି ନାହିଁ, ହଁ ଏଇଟା ଗୋଟେ ଛୋଟିଆ କାମ ତାହା ବୋଲି ଆମେ ନିଜେ ନିଜେ କରିଦେଇଥାଉ। ସେଦିନ ହିଜିକିୟ ରାଜା ଏଇ ଭୁଲ କରିଥିଲେ ଯେ ଈଶ୍ୱରଙ୍କ ଇଚ୍ଛା ନ ଲୋଡି ଆଉ ଅନ୍ୟମାନଙ୍କୁ ତାଙ୍କର ସମସ୍ତ ବିଷୟ ଦେଖେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସମସ୍ତ ବିଷୟ ତାଙ୍କ ଠାରୁ ଚାଲିଗଲା। ଦ୍ୱିତୀୟ ଭୁଲ ଥିଲା ହିଜିକିୟ ରାଜାଙ୍କର। ସେ ଏପରି କାହିଁକି କଲେ? ହିଜିକିୟ ରାଜା ସେ ଭାବିଥିଲେ ଯେ ହୁଏତ ବାବିଲ ଗୋଟେ ବଡ ରାଜ୍ୟ ଅଟେ, ତାଙ୍କର ଆକାର ବହୁତ ବଡ, ତାର ଧନ ସମ୍ପତ୍ତି ଅସ୍ତ୍ର ସବୁରେ ପରିପୂର୍ଣ୍ଣ, କିନ୍ତୁ ମୋ ରାଜ୍ୟ ଯିହୁଦା ରାଜ୍ୟ ଛୋଟ ହେଲେ ମଧ୍ୟ କାହାଠାରୁ କମ ନୁହେଁ। ମୋର ମଧ୍ୟ ଧନ ସମ୍ପତ୍ତି ରହିଅଛି, ମୋର ମଧ୍ୟ ଅସ୍ତ୍ରାଗାରରେ ଅନେକ ଅସ୍ତ୍ର ରହିଅଛି, ମୁଁ ମଧ୍ୟ କମ ନୁହେଁ। ଯେପରି ହିନ୍ଦୀରେ ଗୋଟେ ପ୍ରବାଦ ରହିଛି, "हम किसी से कम नहीं", ମୁଁ କାହାଠାରୁ କମ ନୁହେଁ। ସେଇ ବାବିଲ ରାଜା ମଧ୍ୟ ଜାଣନ୍ତୁ, ଏମାନେ ଯେତେବେଳେ ଯାଇ କହିବେ ଯେ ଯିହୁଦା ରାଜ୍ୟରେ ମଧ୍ୟ ବହୁତ ଗୁଡିଏ ଧନ ସମ୍ପତ୍ତି ରହିଛି ଆଉ ବହୁତ ଅସ୍ତ୍ରଶସ୍ତ୍ର ରହିଛି, ସେମାନଙ୍କର ବହୁତ ସକ୍ଷମ ରହିଛି, ଆଉ ସେ ମଧ୍ୟ ଜାଣୁ ଏଇ ଯିହୁଦା ରାଜ୍ୟ କି ପ୍ରକାର ରାଜ୍ୟ ଆଉ କିପରି ଶକ୍ତିଶାଳୀ ରାଜ୍ୟ। ନିଜକୁ ଦେଖେଇ ହେବା ପାଇଁ, ନିଜର ଶକ୍ତି ସାମର୍ଥ୍ୟକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଆଉ ସେ ଏଇ ବିଷୟଟି ବହୁତ ବଡ ଭୁଲ କରିଥିଲେ, ଅନ୍ୟ ନିକଟରେ ନିଜର ଏଇ ସମସ୍ତ ବିଷୟକୁ ଦେଖେଇ। ମୋ ପ୍ରିୟମାନେ, ଆମ ଜୀବନରେ ମଧ୍ୟ ଏପରି ଚିନ୍ତାଧାରା ଅନେକ ସମୟରେ ଆସିଥାଏ। ଆମେ ମଧ୍ୟ ଅନ୍ୟମାନଙ୍କ ଠାରୁ କମ ନୁହଁ, ଆମ ପାଖରେ ମଧ୍ୟ ସବୁ କିଛି ଅଛି। ମୋ ପ୍ରିୟମାନେ, ଏପରି ଚିନ୍ତାଧାରା ଠିକ ନୁହେଁ। ଅନେକ ସମୟରେ ଆମେ ଅନ୍ୟମାନଙ୍କୁ ଆମ ଘରକୁ ଡାକିଥାଉ, ଏଇଟା ଆମର ବେଡରୁମ, ଏଇଟା ଆମର ଟ୍ରଙ୍କ ରୁମ, ଏଇଟା ଆମର ଏଇଟା ସେ ରୁମ, ଏଇଟା କିଚେନ ରୁମ, ଏମିତି ଅନେକ ଗୁଡ଼ିଏ ବିଷୟ ଦେଖେଇଥାଉ। ସେ ନ ପଚାରିବା ଭିତରେ ମଧ୍ୟ ଆମେ ଅନେକ ଗୁଡ଼ିଏ ବିଷୟ ତାକୁ ଦେଖେଇଥାଉ, ଦେଖ ଆମର ଏମିତି ଅଛି। ହୁଏତ ସେମାନେ ଭାବିବେ ଏଇ ମଧ୍ୟ କମ ନୁହେଁ, ଆର ମଧ୍ୟ ବହୁତ ଗୁଡ଼ିଏ ସମ୍ପତ୍ତି ଅଛି, ଆର ପ୍ରଶଂସା ହେବ, ତାକୁ ବହୁତ ବଡ ଲୋକ ବୋଲି ଭାବିବେ। ଅନେକ ସମୟରେ ଯେତେବେଳେ ପରସ୍ପର ମଧ୍ୟରେ କିଛି ବିବାଦ ହୁଏ, ସେତେବେଳେ ସେ ଭାବନ୍ତି, ମୁଁ କାହିଁକି ତା ପାଖକୁ ଯିବି, ମୁଁ କଣ ଛୋଟ ଲୋକ, ସେ ଆଗା ବଡ ଲୋକ, ମୁଁ ହେଲେ କାହାଠାରୁ କମ ନାହିଁ, ମୋର ମଧ୍ୟ ବହୁତ କିଛି ରହିଅଛି, ତାର ଏଇଟା ଅଛି, ମୋର କଣ ସେଇଟା ନାହିଁ, ଆଉ ତାର ତିନି ମହଲା ହେଲେ ମୋର ତ ଦି ମହଲା ଅଛି, ଆଉ ମୁଁ ହେଲେ କାହାଠୁ କମ ନାହିଁ। ଅନେକ ସମୟରେ ଅନେକ ଗୁଡ଼ିଏ ବିଷୟକୁ ନେଇ ଆମେ ଅନ୍ୟମାନଙ୍କ ନିକଟରେ ଦେଖାଇ ହେଇଥାଉ, କିନ୍ତୁ ଏହା ଠିକ ନୁହେଁ। କାହିଁକି ନା ଆମେ ପରମେଶ୍ୱରଙ୍କର ଆଶୀର୍ବାଦରୁ ପ୍ରଭୁ ଆମମାନଙ୍କୁ ଏଇ ସବୁ ଦେଇଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ଆମେ ଅନ୍ୟମାନଙ୍କୁ ତାହା ଦେଖେଇ ହେଇଥାଉ, ଆଉ ସେ ଦେଖେଇ ହେବା ଦ୍ଵାରା ଆମ ମନରେ କେଉଁଠି ନା କେଉଁଠି ଗର୍ବ ଆସିଥାଏ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମମାନେ ବିନଷ୍ଟର କାରଣ ହେଇଥାଉ। ଏସକାଶେ ଜାଣିବା, ଯେତେବେଳେ ହିଜିକୀୟ ରାଜାଙ୍କର ଏଇ ପାପରୁ ଆମେ ଯେତେବେଳେ ଏଇ ବିଷୟ ମାନେ ଜାଣିବା ଯେ ଏଇ ଦେଖେଇ ହେବା ଯେ କେତେ ବଡ ପାପ, କେତେ ବଡ ଭୟଙ୍କର ବିଷୟ, ଏଇ ହିଜିକୀୟ ରାଜାଠୁ ଆମେ ଯେତେବେଳେ ଦେଖୁ, ସେତେବେଳେ ଆମେ ସେଇ ପାପରୁ ଦୂରେଇ ଯିବା ଆଉ ସେଇ ପାପକୁ କରିବା ନାହିଁ। ତୃତୀୟ ଭୁଲ ଥିଲା ହିଜିକୀୟ ରାଜାଙ୍କର, ଯେତେବେଳେ ବାବିଲର ଲୋକମାନେ ଫେରିଗଲେ, ଏହାପରେ ଯିଶାଇୟ ଭବିଷ୍ୟତ ବକ୍ତା ରାଜା ପାଖକୁ ଆସୁଛନ୍ତି ଆଉ ପଚାରୁଛନ୍ତି ଯେ ତୁମେ ସେମାନେ କଣ କଣ ଦେଖେଇଲ। ସେତେବେଳେ ହିଜିକୀୟ ରାଜା 15 ପଦରେ କହୁଛନ୍ତି କଣ, ରାଜା ଏ ପ୍ରକାର ଉତ୍ତର ଦଉଛନ୍ତି, ଯାହା କିଛି ମୋ ଭଣ୍ଡାରରେ ଅଛି ସେ ସବୁ ବିଷୟ ମୁଁ ସେମାନଙ୍କୁ ଦେଖେଇଲି। ମୋ ଭଣ୍ଡାର, ସେଟା ତାଙ୍କ ଭଣ୍ଡାର ନଥିଲା, ସେଇଟା ଯିହୁଦା ଦେଶର ଭଣ୍ଡାର ଥିଲା, ରାଜକୋଷରେ ଥିଲା ସେଇ ସମସ୍ତ ସମ୍ପତ୍ତି। କିନ୍ତୁ ସେ କହୁଛନ୍ତି ମୋ ଭଣ୍ଡାରରେ ଥିଲା। ମୋ ଭଣ୍ଡାରରେ କହିବାର ଅର୍ଥ ତାଙ୍କ ମଧ୍ୟରେ ଗର୍ବ ଆମେ ଦେଖିବାକୁ ପାଉଛୁ। ସେ କହୁଛନ୍ତି ମୁଁ ମୋର ଭଣ୍ଡାର, ମୁଁ ସେମାନଙ୍କୁ ଦେଖାଇଲି। ଏଠାରେ ଆମେ ରାଜାଙ୍କର ଗର୍ବ ଦେଖିବାକୁ ପାଉ। ହିଜିକୀୟ ମାନିବାକୁ ପ୍ରସ୍ତୁତ ନୁହନ୍ତି ଏହି ସମସ୍ତ ସମ୍ପତ୍ତି ହେଉଛି ଯିହୁଦା ଦେଶର, ଏହା ମୋହର ବୋଲି ଯଦି କେହି ନିଜକୁ ବଡ ବୋଲି ଦେଖେଇବାକୁ ଆରମ୍ଭ କରେ, ତେବେ ତାହା ଗର୍ବର ଲକ୍ଷ୍ୟ ଅଟେ। ମୋ ପ୍ରିୟମାନେ, ଗର୍ବ ରୂପକ ପାପ ମଧ୍ୟ ହିଜିକୀୟଙ୍କ ମଧ୍ୟରେ ଥିଲା। ବାଇବେଲରେ ଦୁଇଟି ଉଦାହରଣ ମୁଁ ଦେବା ପାଇଁ ଆପଣମାନଙ୍କ ନିକଟରେ ଚାହେଁ, ଯେଉଁମାନେ ଗର୍ବ ଦେଖାଇଲେ ପରମେଶ୍ୱର କିପରି ସେମାନଙ୍କୁ ନଷ୍ଟ କଲେ। ଆମେ ନବୁକଦନେତ୍ସର ରାଜାଙ୍କ ବିଷୟ ଦେଖିବାକୁ ପାଉ। ସେ ଥରେ ନିଜ ରାଜଭବନକୁ ଦେଖିଲେ ଏବଂ ରାଜନଅରକୁ ଦେଖିଲେ ଏବଂ ସାମ୍ରାଜ୍ୟକୁ ଦେଖିଲେ। ସେ ବାବିଲର ଜଣେ ରାଜା ଥିଲେ। ପୁଣି କହୁଛନ୍ତି ଏସବୁ ମୋର ଅଟେ, ମୁଁ ଏହାକୁ ବନାଇଅଛି। ଯେତେବେଳେ ଏଇ ବିଷୟକୁ ନେଇ ସେ ଗର୍ବ କରୁଛନ୍ତି, ତାଙ୍କ ରାଜ୍ୟକୁ ଦେଖିକି, ତାଙ୍କ ସାମ୍ରାଜ୍ୟକୁ ଦେଖିକି, ତାଙ୍କ ଅଟ୍ଟାଳିକାକୁ ଦେଖିକି ସେ ଯେତେବେଳେ ଏଇ ବିଷୟ ତାଙ୍କ ମୁଖରେ କହୁଛନ୍ତି, ଠିକ ସେଇ ସମୟରେ କଣ କହୁଛନ୍ତି ନା କଥା କହୁଛନ୍ତି, ସେତେବେଳେ ପରମେଶ୍ୱରଙ୍କର ବାକ୍ୟ ତାଙ୍କ ନିକଟରେ ଉପସ୍ଥିତ ହଉଛି ଯେ ତୁମେ ମନୁଷ୍ୟ ପରି ଆଉ ରହିବ ନାହିଁ, ଆଜିଠାରୁ ତୁମେ ପଶୁ ପରି ରହିବ। ହଁ ମୋ ପ୍ରିୟମାନେ, ସଙ୍ଗେ ସଙ୍ଗେ ସେ ପଶୁ ପରି ହେଲେ, ନଡା ଖାଇଲେ, ତୃଣଭୋଜି ହେଲେ, ଆଉ ସେ ଜଙ୍ଗଲ ମଧ୍ୟରେ ରହିଲେ ପଶୁ ହେଇ।
ଦ୍ୱିତୀୟରେ ଆମେ ହେରୋଦଙ୍କ ବିଷୟ ଦେଖୁ। ହେରୋଦ ରାଜା ଯେତେବେଳେ ସେ ତାଙ୍କ ରାଜପ୍ରସାଦରେ ଅଛନ୍ତି, କଥା କହୁଛନ୍ତି, ସେଇ ସମୟରେ ଲୋକମାନେ ଆସି ତାଙ୍କୁ ପ୍ରଶଂସା କରି କହୁଛନ୍ତି, ଆପଣଙ୍କ ସ୍ୱର କୌଣସି ମନୁଷ୍ୟର ସ୍ୱର ପରି ଶୁଭୁ ଯାଉନାହିଁ, ଆପଣଙ୍କ ସ୍ୱର ଯେ ସ୍ୱୟଂ ପରମେଶ୍ୱରଙ୍କ ସ୍ୱର ପରି ଅଟେ। ଏଠାରେ ହେରୋଦ ରାଜା ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ରାଜସିଂହାସନରେ ବସୁଛନ୍ତି, ଆଉ ଏଥି ନିମନ୍ତେ ତାଙ୍କ ମନରେ ଏକ ଅହଂ ଭାବ, ଗର୍ବ ଭାବ ଆସୁଛି। କିନ୍ତୁ ପରମେଶ୍ୱରଙ୍କର ସେ ମହିମା କରୁନାହାନ୍ତି, ପରମେଶ୍ୱରଙ୍କର ଗୌରବ, ପରମେଶ୍ୱର ଗୌରବ ଦେଉନାହାନ୍ତି, ନିଜର ଗୌରବ ସେ ଲୋଡୁଛନ୍ତି ଆଉ ସେଥିରେ ସେ ସନ୍ତୁଷ୍ଟ ହଉଛନ୍ତି, ନିଜେ ନିଜର ଗୌରବ କରୁଛନ୍ତି। ପୁଣି ସିଂହାସନରେ ବସୁଛନ୍ତି। ସେଠାରେ ଗୋଟିଏ ଛୋଟ କୀଟ ଆସିଲା, ତାଙ୍କୁ ଦଂଶନ କଲା ଆଉ ସେଇ ସ୍ଥାନରେ ହିଁ ମରିଗଲେ। ମୋ ପ୍ରିୟମାନେ, ଗର୍ବ ଏପରି ପାପ ଅଟେ ଯାହା ଦେଖାଇବା ସହିତ ସଂଯୁକ୍ତ। ଦ୍ୱିତୀୟ ବିଷୟ, ପରମେଶ୍ୱର ଗର୍ବୀକୁ ଘୃଣା କରନ୍ତି। ପରମେଶ୍ୱରଙ୍କ ବାକ୍ୟ କୁହେ, ବିନାଶର ସମ୍ମୁଖରେ ଗର୍ବ ଥାଏ। ଯେତେବେଳେ ଜଣେ ଲୋକର ବିନାଶ ତା ନିକଟରେ ଆସି ପହଞ୍ଚେ, ସେତେବେଳେ ତା ମନରେ ଗର୍ବ ଆସିଥାଏ। ମୁଁ ଛୋଟ ପିଲାବେଳେ ଗୋଟିଏ ପାଠ ପଢିଥିଲି, ଆପଣମାନେ ମଧ୍ୟ ପଢିଥିବେ ନିଶ୍ଚିତ ଭାବରେ। ସେ ପାଠଟି କଣ ଥିଲା ଜାଣନ୍ତି? ମା ବେଙ୍ଗର ପେଟ ଫାଟିଲା। ନିଶ୍ଚିତ ଭାବରେ ଆପଣ ପଢିଥିବେ, ମା ବେଙ୍ଗର ପେଟ ଫାଟିଲା। ଛୋଟ ପିଲାମାନଙ୍କୁ ଛାଡି ମା ବେଙ୍ଗ ଦୂରକୁ ଯାଇଛି। ଏହି ସମୟରେ ଗୋଟେ ଷଣ୍ଢ ଆସିଛି ବନ୍ଧକୁ ବା ସେ ନିକଟକୁ। ସେତେବେଳେ ଏଇ ପିଲାମାନେ ମା ବେଙ୍ଗ ଆସିଲା ପରେ ତାଙ୍କୁ ଆଜି ଗୋଟେ ବଡ ଜନ୍ତୁ ଦେଖିଲୁ, ଆଉ ତାର ଖୁରାକୁ ଦେଖି ସେମାନେ ଏତେ ବଡ ଯେ ଆଉ ବର୍ଣ୍ଣନା କରିପାରିବନି। ମା ବେଙ୍ଗ ତାର ପେଟ ଫୁଲେଇ କହୁଛି, କଣ ମୋ ଠାରୁ ବଡ? ହଁ, ତୋ ଠାରୁ ଆହୁରି ବଡ। ଆହୁରି ଫୁଲଉଛି ସେ ତା ଶରୀର, ପଚାରୁଛି, ଏବେ ଦେଖ, ମୋ ଠାରୁ କଣ ଆହୁରି ବଡ ଥିଲା? ହଁ ମା, ଆହୁରି ବଡ ଥିଲା। ଆଉ ଏପରି ହେଲା, ସେ ନିଜକୁ ଫୁଲେଇ ଫୁଲେଇ ସେ ସବୁ ଫାଟିଗଲା। ତେଣୁକରି ଆମେ ସେ ପାଠ ପଢିଥିବା, ମା ବେଙ୍ଗର ପେଟ ଫାଟିଲା। ଆଉ ଏଇ ସ୍ଥାନରେ ମଧ୍ୟ ସେ ଆମେ ଦେଖୁଛୁ, ଯେତେବେଳେ ଗର୍ବ ଆସେ ଆମ ମନରେ, ସେତେବେଳେ ଆମର ବିନଷ୍ଟ, ଆମେ ବିନାଶ ହେଇଥାଉ, ବିନଷ୍ଟ ଆମ ଜୀବନରେ ଆସିଯାଇଥାଏ। ମୋ ପ୍ରିୟମାନେ, ଗର୍ବ ଏପରି ପାପ ଅଟେ ଯାହା ଦେଖାଇବା ସହିତ ସମ୍ପୃକ୍ତ। ଦ୍ୱିତୀୟ ବିଷୟ, ପରମେଶ୍ୱର ଗର୍ବୀକୁ ଘୃଣା କରନ୍ତି। ଯଦି ଆପଣମାନେ ଦେଖିବେ, ଗୀତ ସଂହିତା 138 ତାର 6 ପଦ ଲେଖାଯାଏ, ସଦାପ୍ରଭୁ ଉଚ୍ଚ ହେଲେ ନୀଚ ଲୋକମାନଙ୍କ ପ୍ରତି ଦୃଷ୍ଟି କରନ୍ତି, ପୁଣି ଗର୍ବୀକୁ ସେ ଦୂରରୁ ଚିହ୍ନନ୍ତି। ତେଣୁକରି ସେ ଯିରିମିୟରେ କହିଲେ ଯେ ଧନବାନ ଆପଣା ଧନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, କି ଜ୍ଞାନବାନ ଆପଣା ଜ୍ଞାନ ଦର୍ପ ନ କରୁ। ଏଇସବୁ ଅନେକ ସମୟରେ ଆମମାନଙ୍କର ଦର୍ପର କାରଣ ହେଇଥାଏ। ଯଦି ଆମେ ଦେଖିବା, ପ୍ରଥମ ପିତର ତାର 5 ପର୍ବ 6 ପଦ ଲେଖାଯାଏ, ଯଦି ଆମେ ପରମେଶ୍ୱର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କରିବା, ଯଥା ସମୟରେ ଆମମାନଙ୍କୁ ଉନ୍ନତ କରିବେ। ଆମେ ଉନ୍ନତ ବୋଲି ଦେଖେଇବା ଦରକାର ନୁହେଁ। ଯଦି ଆମେ ଆଉ ଗୋଟେ ବିଷୟ ଦେଖିବା, ଏ ସ୍ଥାନରେ ନୂତନ ନିୟମରେ ମଧ୍ୟ ଦୁଇଟି ବିଷୟ ଲେଖାଯାଏ ଯେ ଦୁଇଟି ବିଷୟ ଲେଖାଯାଏ ଯାହାକି ଆମମାନେ ଦେଖେଇବା ଦ୍ଵାରା ସେମାନଙ୍କର ପରବର୍ତ୍ତୀ ଜୀବନରେ ସେମାନଙ୍କ ଜୀବନରେ କଣ ଘଟିଥିଲା। ପ୍ରଥମ ବିଷୟ ହେଲା, ଯେତେବେଳେ ଯୋହନ ତାର 12 ପର୍ବ 6 ପଦରେ, ଆମମାନେ ସେ ଦିନରେ ଆସି ବର୍ତ୍ତମାନ ପହଞ୍ଚିଛୁ ଯୀଶୁଙ୍କର ଦୁଃଖ ଭୋଗ ଦିନରେ। ଆଉ କ୍ରୁଶାର୍ପଣ ହେବା ପୂର୍ବରୁ ଜଣେ ପାପିନୀ ସ୍ତ୍ରୀ ଯେତେବେଳେ ସେ ଭୋଜନରେ ବସିଛନ୍ତି, ଯୀଶୁ ସେ ଆସି ସୁଗନ୍ଧି ଦ୍ରବ୍ୟ ଦ୍ଵାରା ଆଉ ତାଙ୍କର ଚକ୍ଷୁର ଲୋତକ ଦ୍ଵାରା ତାଙ୍କ ପାଦ ଧୋଇ ଦଉଛନ୍ତି, କେଶରେ ପୋଛି ଦେଇ ଆଉ ସୁଗନ୍ଧି ତୈଳ ଢାଳୁଛନ୍ତି। ସେତେବେଳେ ଇସ୍କାରିୟୋତ ଯିହୁଦା ତାଙ୍କର ଶିଷ୍ୟ, ସେ ନିଜକୁ ଏତେ ଦୟାଳୁ ବୋଲି ଦେଖେଇ ହେବା ଭାବ କରି ସେ କହୁଛନ୍ତି, ଏ ତେଲ କାହିଁକି ନଷ୍ଟ କରାଗଲା? ଏହାକୁ ବିକ୍ରି କରି ଦରିଦ୍ର ମାନଙ୍କୁ ଦିଆଯାଇଥାଏ। କଣ ତା ଦରିଦ୍ର ମାନଙ୍କ ପ୍ରତି ତା ମନରେ ଦୟା ଥିଲା ନା କଣ? ଇଏ ଦେଖେଇ ହଉଛି ଏ ବିଷୟ ଯେ ମୁଁ ଦରିଦ୍ର ମାନଙ୍କ ପ୍ରତି କେତେ ଚିନ୍ତା କରୁଛି। କିନ୍ତୁ ଯେ ଯୀଶୁ ନିଜେ କହୁଥିଲେ କଣ, ଇଏ ଯାହା ଆସେ ଅର୍ଥ ସେ ରଖିବା ପୂର୍ବରୁ ତା ନିଜ ପାଇଁ କିଛି କାଢି ନଉଥିଲା। ତାର ପ୍ରକୃତ ଉଦ୍ଦେଶ୍ୟ ଥିଲା ତା ନିଜ ପାଇଁ କିଛି ସଞ୍ଚୟ କରିବା। କିନ୍ତୁ ଏଇ ସ୍ଥାନରେ ଦେଖେଇ ହେବା ବିଷୟ ସେ କହୁଥିଲା ଯେ ଦରିଦ୍ର ମାନଙ୍କୁ ଏହା ଦାନ। ପରବର୍ତ୍ତୀ ସମୟରେ ତାର କଣ ଅବସ୍ଥା ହେଲା? ସେ ଫାଶୀ ହେଇ ମଲା। ଯଦି ଆମେ ପ୍ରେରିତ ତାର 5 ପର୍ବ 1 ପଦରେ ଦେଖିବା, ସେଇ ସ୍ଥାନରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦେଖେଇ ହେବା ପାଇଁ କିଛି ଦାନ ଆଣି ପ୍ରେରିତମାନଙ୍କ ନିକଟରେ ରଖିଲେ। ଆଦ୍ୟ ମଣ୍ଡଳୀର ଘଟଣା, ଯେତେବେଳେ ସମସ୍ତେ ନିଜ ନିଜ ସମ୍ପତ୍ତି ବିକ୍ରି ଆଣି ପ୍ରେରିତମାନଙ୍କ ପାଦ ତଳେ ଥୋଇ ଦଉଥିଲେ, ସେତେବେଳେ ଏ ହନନୀୟ ସଫିରା ମଧ୍ୟ ସେମାନେ ଚିନ୍ତା କଲେ, ଆମେ ମଧ୍ୟ ଆମର ଜମି ବିକ୍ରି କରି ଆଣି ପ୍ରେରିତମାନଙ୍କୁ ଦେବା। ଆଉ ସେଇ ସମୟରେ ସେମାନେ କଣ କଲେ? ବିକ୍ରି କଲେ, ଅଧେ ଟଙ୍କା ନିଜର ରଖିଲେ, ଲୁଚାଇ ରଖିଲେ, ଆଉ ଅଧେ ଟଙ୍କା ଆଣି ପିତରଙ୍କ ପାଦ ତଳେ ଥୋଉଛନ୍ତି। ଆଉ ସେତେବେଳେ ପିତର ପଚାରୁଛନ୍ତି, ଏହା ଯାହା ବିକ୍ରି କଲ କଣ ଏହା ସବୁ ସେତିକି ଟଙ୍କା? ଆଉ ସେମାନେ ତା ହଁ କହୁଛନ୍ତି। ସେଇ ସ୍ଥାନରେ ଦୁଇ ଜଣ ଗୋଟେ ପରାମର୍ଶ ହେଇ କହିଲେ ଆଉ ଏକା ସଙ୍ଗେ ମଲେ। ଯଦି ସେମାନେ ହୁଏତ କହିଥାନ୍ତେ, ଆମେ ଯାହା ବିକିଲୁ କିଛି ଆମ ପାଇଁ ରଖିଛୁ, ଆଉ କିଛି ଆଣି ଦେଇଛୁ, କିନ୍ତୁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଅନ୍ୟମାନେ ଯେମିତି ସବୁ କିଛି ଦେଇ ଦେଇଛନ୍ତି ବିକ୍ରିକି ଆଣିକିରି, ଆମେ ମଧ୍ୟ ଯାହା ବିକିଲୁ ତାହା ଆଣିକି ଦେଇ ଦେଇଛୁ। ଏହା ଗୋଟେ ଦେଖେଇ ହେବା ବିଷୟ ଥିଲା ଯେ ଆମେ ମଧ୍ୟ ଆମ ଜମି ବିକ୍ରି କରି ଆଣି ସବୁ ଟଙ୍କା ପ୍ରେରିତମାନଙ୍କ ପାଦ ତଳେ ଥୋଇ ଦେଇଛୁ। କିନ୍ତୁ ସେମାନେ ଯେ କିଛି ଲୁଚେଇକିରି ଅବଶିଷ୍ଟ ଆଣିକି ପ୍ରେରିତମାନଙ୍କ ପାଦ ତଳେ ଥୋଇଲେ ଆଉ ମିଛ କଥା କହିଲେ। ଆଉ ସେ ଦେଖେଇ ହେବା ଯେ ଆମେ ସବୁ କିଛି ଆମର ବିକ୍ରି ଆଣିକି ପ୍ରେରିତମାନଙ୍କ ପାଦ ତଳେ ଥୋଇଛୁ, ସେତେବେଳେ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ ମଧ୍ୟ ସେଇ ସ୍ଥାନରେ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ବିଷୟକୁ ନେଇ ଆମ ଜୀବନରେ ଦେଖେଇବା ବିଷୟ ଆସିଥାଏ। ଅନେକ ସମୟରେ ଆମେ ଅନେକ ଗୁଡ଼ିଏ ବିଷୟକୁ ନେଇ ଅନ୍ୟମାନଙ୍କୁ ଦେଖେଇ ହେଇଥାଉ, ମନରେ ଗର୍ବ ଅନୁଭବ କରିଥାଉ। ଆଉ ସେ ବିଷୟ ଗୁଡ଼ିକ କଣ, ଆମେ ସେଇ ବିଷୟ ବର୍ତ୍ତମାନ ଚିନ୍ତା କରିବା। ମୋ ପ୍ରିୟମାନେ, ପ୍ରଥମ ବିଷୟ ହେଲା ଯେଉଁ ଧନ ସମ୍ପତ୍ତି, ଧନ ଦୌଲତ ଆମମାନଙ୍କର ଅଛି, ସେସବୁ ବିଷୟକୁ ନେଇ ଆମେ ଅନେକ ସମୟରେ ଅନ୍ୟମାନଙ୍କୁ ଦେଖେଇ ହେଇଥାଉ ଯେ ଆମର ଏତେ ଜମି ଅଛି, ଏତେ ଏକର ଜମି ଅଛି, ଏତେ ଟଙ୍କା ଅଛି, ଏ ବ୍ୟାଙ୍କରେ ଏତେ ଫିକ୍ସଡ ଡିପୋଜିଟ ଅଛି, ସେ ବ୍ୟାଙ୍କରେ ଏତେ ଫିକ୍ସଡ ଡିପୋଜିଟ ଅଛି। ଏ ବିଷୟ କହିବା ସମୟରେ କେଉଁଠି ନା କେଉଁଠି ଆମ ମନରେ ଗର୍ବ ଆସିଥାଏ। ଆମକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି ସତ, ତାଙ୍କର ଅନୁଗ୍ରହରୁ ଆମର ଏସବୁ ହୋଇଛି। ସେଇ ଅନୁଗ୍ରହକୁ ଆମେ ନ ବୁଝି ନିଜର ବୋଲି କହି ଅନ୍ୟମାନଙ୍କ ନିକଟରେ ସେ ସବୁ ଦେଖେଇଥାଉ। ସେମାନେ ପଚାରିବା ଦରକାର ନାହିଁ। ସେମାନେ ଯଦି ଘରେ ଆସିଛନ୍ତି, ଜାଣିଲେ ମୋର ପୁଅ ସେଇଠି କାମ କରୁଛି, ଆଉ ମୋର ଏତେ ଧନ ସମ୍ପତ୍ତି ଅଛି, ଏତେ ଜମି ବାଡି, ସେଇଠି ଏତିକି ଜମି, ସେଇଠି ଏତିକି ଜମି, ସେଇଠି ଗୋଟେ ଘର, ଏଇ ଗାଁରେ ଗୋଟେ ଘର, କଟକରେ ଗୋଟେ ଘର, ଭୁବନେଶ୍ୱରରେ ଗୋଟେ ଘର, ଆଉ ଏ ବ୍ୟାଙ୍କରେ ଏତିକି ଫିକ୍ସଡ ରଖିଛି, ସେ ବ୍ୟାଙ୍କରେ ମୋର କିଛି ଅଭାବ ନାହିଁ। ଆମକୁ ପ୍ରଭୁ ବହୁତ କିଛି ଦେଇଛନ୍ତି। ହଁ, ପ୍ରଭୁ ଅନୁଗ୍ରହ କରି ଦେଇଛନ୍ତି, କିନ୍ତୁ ସେ ଅନୁଗ୍ରହ ଦାନକୁ ନିଜର ବୋଲି କହିକି, ନିଜର ଧନ ସମ୍ପତ୍ତି କହିକି ଅନ୍ୟକୁ ଦେଖାଇବା, ସେଇଟା ଗୋଟେ ବଡ ପାପ ଅଟେ। ଆମେ କେବେ ମଧ୍ୟ କହିବା ନାହିଁ ଆମେ ଏତେ ଧନୀ ବୋଲି, ଉଚ୍ଚା ଖାନଦାନର ବୋଲି, କାରଣ ଆମେ ସମସ୍ତେ ପ୍ରଭୁଙ୍କ ଠାରେ ଏକ ପରିବାର, ଆମେ ସମସ୍ତେ ଭାଇ ଭଉଣୀ। ତେଣୁକରି ଏ ବିଷୟରେ କେବେ ମଧ୍ୟ ଆମ ମୁଖରୁ ନ ବାହାରୁ, ଏହା ପାପ ଅଟେ। ଦ୍ୱିତୀୟ ବିଷୟ, କେଉଁ ବିଷୟକୁ ନେଇ ଆମମାନେ ଅନ୍ୟମାନଙ୍କ ନିକଟରେ ଦେଖାଇ ଗର୍ବ ଅନୁଭବ କରିଥାଉ? ଆମର ପୋଷାକ ପତ୍ର ଏବଂ ପରିଧାନ ସାମଗ୍ରୀକୁ ନେଇ ଦେଖେଇଥାଉ। ଅନେକ ସମୟରେ ବଡ଼ଦିନ ସମୟରେ ଆଉ ଶାଢୀର, ଡ୍ରେସର ସବୁ କମ୍ପିଟିସନ ହୁଏ। ପଇସା ନଥିଲେ ମଧ୍ୟ ବାକି ଉଧାର ଆଣି, ଗ୍ରୁପ ଲୋନ ଉଠେଇ, ଆଉ ସେଇ ସମୟରେ ଆଉ ସିଏ 5000 ଟଙ୍କାରେ ଶାଢୀ କିଣିଛି, ମୁଁ 10,000 ଟଙ୍କାର ଶାଢୀ କିଣିବି, କେବଳ ଦେଖେଇ ହେବା ନିମନ୍ତେ। ସେମାନେ ଅନେକ ସମୟରେ ଫିଲ୍ମ ଷ୍ଟାର ଆଉ କ୍ରିକେଟ ଷ୍ଟାର ଏମାନଙ୍କର ଫଲୋ କରି ସେମାନେ ଯେପରି ପିନ୍ଧିଛନ୍ତି ଫଟା ଚିରା, ଆଉ ସେହିପରି ଅଧିକ ଟଙ୍କା ଦେଇ ସେ ପ୍ରକାର ଜିନିଷ ଯାକ ପିନ୍ଧିକିରି ଆସିଥାନ୍ତି। କଣ ସତରେ ତା ପଛରେ କଣ ଥାଏ, କଣ ବିଷୟ ଥାଏ ଯେ ଆମକୁ ପ୍ରକୃତରେ ସେଇ ଡ୍ରେସ ପିନ୍ଧିଲେ କମ୍ଫର୍ଟ ଲାଗେ ବୋଲି ଆମେ ପିନ୍ଧୁ, ନା ଅନ୍ୟକୁ ଦେଖେଇ ହେବା ପାଇଁ ପିନ୍ଧୁ? ସିଏ ପିନ୍ଧୁଛି 5000 ଶାଢୀ, ମୁଁ ତାଠୁ ଅଧିକ, ମୁଁ କମ ନୁହେଁ, ମୋର 10,000 ଟଙ୍କା ଶାଢୀ ଦେଖତି। ଆଉ ଯେମିତି କିଏ ଦେଖିକି ଆମକୁ ପଚାରିବ, ଏ ଶାଢୀ କେତେ ନେଲା, କୋଉଠୁ ଆଣିଲ, ଆମର ପ୍ରଶଂସା କରିବ। ଏଇ ବିଷୟ ଦେଖେଇବା ପାଇଁ ଅନେକ ସମୟରେ ଆମମାନେ ଅନେକ ହିରୋ ହିରୋଇନକୁ ଫଲୋ କରିଥାଉ, ଅନେକ କ୍ରିକେଟ ଷ୍ଟାର ମାନଙ୍କୁ ଫଲୋ କରିଥାଉ, ଆଉ ସେମାନଙ୍କର ପୋଷାକ ପରିଧାନ ଅନୁସାରେ ଆମେ ମଧ୍ୟ ପରିଧାନ କରିଥାଉ। କିନ୍ତୁ ଆମେ ଜାଣି ରଖିବା ଆବଶ୍ୟକ, ଆମ ଶରୀର ଯେ ଈଶ୍ୱରଙ୍କର ମନ୍ଦିର। ତେଣୁକରି ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦ ଲେଖାଯାଏ ଯେ ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରେ? ଆମେ ଯାହା ପରିଧାନ କରୁଛୁ ତଦ୍ୱାରା ଯେପରି ପରମେଶ୍ୱର ଗୌରବ ପାଇବେ, ଆମେ ଗୌରବ ପାଇବା ନାହିଁ। ଯେପରି ଆମମାନେ ଅନ୍ୟମାନଙ୍କୁ ଫଲୋ ନ କରି ଆଉ ସେମାନଙ୍କର ଅନୁଗାମୀ ନ ହେଇ ଆମେ ପ୍ରଭୁଙ୍କର ଅନୁଗାମୀ ହେବା ଆଉ ପ୍ରଭୁଙ୍କୁ ଫଲୋ କରିବା। ଆଉ ତୃତୀୟ ବିଷୟ, ଆମେ କେଉଁ ବିଷୟକୁ ନେଇ ମନରେ ଅନେକ ସମୟରେ ଗର୍ବ କରିଥାଉ, ଦେଖେଇ ହେଇଥାଉ? ଅନେକ ସମୟରେ ଆମ ପିଲାମାନଙ୍କୁ ନେଇ, ଆମ ଜୀବନ ସାଥୀକୁ ନେଇ ଆମେ ଅନ୍ୟମାନଙ୍କ ନିକଟରେ ଦେଖେଇ ହେଇଥାଉ।
ଗର୍ବ ଅନୁଭବ କରିଥାଉ। ଅନେକ ସମୟରେ କେତେ ଗୁଡ଼ିଏ ପରିବାରରେ ପିଲାମାନଙ୍କ ଲାଗି, ନିଜ ସ୍ୱାମୀ ଲାଗି, ନିଜ ସ୍ତ୍ରୀ ଲାଗି ମନ ଦୁଃଖରେ ସେମାନେ ଦିନ କାଟୁଥିବେ। ଆଉ ଠିକ ସେଇ ସମୟରେ ତାଙ୍କ ଘର ନିକଟରେ ତାଙ୍କ ପରିବାରକୁ ଯାଇ ଆମେ ନିଜ ପରିବାରର ଉତ୍ତମ ଗୁଣ ଗୁଡ଼ିକ ବଖାଣିଥାଉ। ତମ ପିଲା ଏମିତି ମୂର୍ଖଟା, ଏମିତି ଦୁଷ୍ଟଟା, ଏମିତି ବଦମାସଟା, କିନ୍ତୁ ମୋ ପିଲା ଭଲ, ମୋ ପିଲା ଫାର୍ଷ୍ଟ କ୍ଲାସ, ଆଉ କ୍ଲାସରେ ଫାର୍ଷ୍ଟ କ୍ଲାସ ରଖୁଛି, ଭଲ ପାଠ ପଢୁଛି, ଯାହାକୁ ନେଇ ସେ ଗର୍ବ କରିଥାନ୍ତି, ଦେଖେଇଥାନ୍ତି। ମୋ ପ୍ରିୟମାନେ, ହିଜିକୀୟ ରାଜା ପରି ଆଉ ସେପରି ଦେଖେଇବା ପିଲାମାନେ ଯେ ଭବିଷ୍ୟତରେ ବେଳେ ବେଳେ ଏପରି ନଷ୍ଟ ପଥରେ ଯାଆନ୍ତି, ଯାହାକୁ ସେମାନେ ତାଙ୍କର ଭଲ ପିଲା ବୋଲି ଅନ୍ୟମାନଙ୍କ ଆଗରେ ଦେଖେଇଥାନ୍ତି, ପରବର୍ତ୍ତୀ ସମୟରେ ସେଇ ପିଲାମାନେ ବିନଷ୍ଟ ପଥରେ ଚାଲିଯାଆନ୍ତି। ଅନେକ ସମୟରେ ନିଜ ସ୍ତ୍ରୀକୁ ନେଇ ଗର୍ବ କରିଥାନ୍ତି, ତମର ସ୍ତ୍ରୀ ଅସୁନ୍ଦର, କିନ୍ତୁ ମୋ ସ୍ତ୍ରୀ କେତେ ସୁନ୍ଦର। ଏହିପରି ଅନେକ ଗୁଡ଼ିଏ ବିଷୟ ରହିଛି ଯାହା ଗୁଡ଼ିକୁ ନେଇ ଆମେ ଅନେକ ସମୟରେ ଅନ୍ୟମାନଙ୍କ ନିକଟରେ ଦେଖେଇଥାଉ। ତମ ସ୍ୱାମୀ ମୋ ସ୍ୱାମୀ ମଧ୍ୟରେ ବହୁତ ଫରକ, ତମ ସ୍ୱାମୀ ମଦୁଆଟା, ତମ ସ୍ୱାମୀ କିଛି ରୋଜଗାର କରୁନାହିଁ, ମୋ ସ୍ୱାମୀ ବହୁତ ଭଲ, ବହୁତ ରୋଜଗାର କରନ୍ତି, ଆଉ ସେ କୌଣସି ନିଶା ସେବନ କରନ୍ତି ନାହିଁ। ଯଦ୍ୱାରା କି ସେଇ ଦୁଃଖରେ ଯାଉଥିବା ପରିବାର ମନରେ, ସେମାନଙ୍କ ମନରେ ଅନେକ କଷ୍ଟ ଆସିଥାଏ। ଏଇ ଦେଖେଇବା ସମୟରେ ମାନେ ଏପରି ଦେଖେଇବା ଉଚିତ ନାହିଁ। ମୋ ପ୍ରିୟମାନେ, ଯେଉଁ ବିଷୟକୁ ନେଇ ଆମେ ଦେଖେଇଥାଉ, ପରବର୍ତ୍ତୀ ସମୟରେ ସେଇ ବିଷୟ ଗୁଡ଼ିକ ଦ୍ଵାରା ହିଁ ଆମେ ମାଡ଼ ଖାଇଥାଉ। ଆଉ ଚତୁର୍ଥ ବିଷୟ ଆମେ କଣ ନେଇ ଅନ୍ୟମାନଙ୍କ ନିକଟରେ ଦେଖେଇଥାଉ, ତାହେଲେ ଦେବା ବିଷୟ ନେଇ, ଦାନ ଦେବା ବିଷୟ ମଧ୍ୟ ନେଇ ଆମେ ଅନେକ ସମୟରେ ଆମେ ଦେଖେଇଥାଉ ଆମେ ଏପରି ଦାନୀ ବୋଲି। ଆମେ ଯଦି କାହାକୁ ସାହାଯ୍ୟ କରିଥାଉ, କୌଣସି ଗରିବକୁ ଦାନ ଦେଇଥାଉ, ସେଇ ସମୟରେ ଆମେ ଦେଖେଇଥାଉ ଆମେ ଯେ ଏପରି ଦାନୀ। କାରଣ ବେଳେ ବେଳେ ଅନେକ ଏଇ ବଡ଼ଦିନ ସମୟରେ ବସ୍ତ୍ର ଦାନ କରନ୍ତି, ଲୁଗା ଦାନ କରନ୍ତି, ଆଉ ସେ ସମୟରେ କ୍ୟାମେରା ବାଲାକୁ ରେଡି କରି ରଖିଥାନ୍ତି, ମୁଁ ଯେତେବେଳେ ଦେବି ଏ ଫଟୋଟା ଉଠେଇବ ଆଉ ସୋସିଆଲ ମିଡିଆରେ ସେୟାର କରିବ। ମୋ ପ୍ରିୟମାନେ, କିନ୍ତୁ ବାକ୍ୟ ଲେଖାଯାଏ ତମର ଡାହାଣ ହାତ ଯାହା ଦିଏ, ମାଥିଉ ତାର 6 ପର୍ବ ଆଉ 1, 2, 3 ପଦ ଲେଖାଯାଏ, ତମର ଦକ୍ଷିଣ ହାତ ଯାହା ଦିଏ ତାହା ତମର ବାମ ହାତ ଜାଣିବା ଆବଶ୍ୟକ ନାହିଁ। ଆମର ଦାନ ଗୁପ୍ତ ହେବା ଆବଶ୍ୟକ। ଆମେ ଯାହା ଦାନ ଦଉଛୁ, ଦେବାର ବିଷୟ ଆମର ଗୁପ୍ତ ହେଇ ରହିବା ଆବଶ୍ୟକ। କିନ୍ତୁ ଆମେ ତାହା ପ୍ରକାଶ କରି ସମସ୍ତେ ଜାଣନ୍ତୁ, ଦେଖେଇବା ପାଇଁ ମୁଁ କେମିତି ଦଉଛି ଦାନ। ପ୍ରଭୁଙ୍କ ଲୋକମାନେ ମୋ ଘରକୁ ଆସିଲେ, ତାଙ୍କ ଘରକୁ ଗଲେ 50 ଟଙ୍କା 100 ଟଙ୍କା ଦେଇଦେଲେ, ମୋ ଘରକୁ ଆସିଲେ ମୁଁ 1000, 2000, 5000 ଦିଏ, ଲୋକମାନଙ୍କୁ ଦେଖେଇ ହେଲା ପରି। ପ୍ରିୟମାନେ, ଅନେକ ସମୟରେ ଆମେ ଦେଖେଇଲା ପରି ଅନେକ ଗୁଡ଼ିଏ ବିଷୟ ଦାନ ଦେଇଥାଉ, ଆଉ ତାହା ମଧ୍ୟ ପାପ ଅଟେ। ପଞ୍ଚମ ବିଷୟ ଆମେ ଦେଖିବା, ଯାହା ଶେଷ ବିଷୟ। ଆଉ ଶେଷରେ ଅନେକ ସମୟରେ ଆମେ ଆତ୍ମିକ ଜୀବନରେ ଦେଖେଇଥାଉ। ଆତ୍ମିକ ଜୀବନରେ ଏଇ ତ ଥିଲା ବାହ୍ୟିକ ଜାଗତିକ ଜୀବନ, ଆତ୍ମିକ ଜୀବନରେ ମଧ୍ୟ ଆମେ ଦେଖେଇଥାଉ, ମୁଁ ଏ ପ୍ରକାର ପ୍ରାର୍ଥନା କରେ, ଏ ପ୍ରକାର ବାକ୍ୟ ପଢେ, ରାତି ରାତି ଜାଗି ରହି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଏ, ମୁଁ ପ୍ରାର୍ଥନା କଲେ ରୋଗୀ ସୁସ୍ଥ ହେଇଯାଏ, ମୁଁ ପ୍ରାର୍ଥନା କଲେ ଭୂତ ଛାଡିଯାଏ। କିନ୍ତୁ ପ୍ରଭୁଙ୍କର ଯେ ସବୁ ଦାନ ତାହା ନ କହିକିରି ନିଜର ଗୌରବ ନିମନ୍ତେ ସେମାନେ ଆତ୍ମଗର୍ବୀ ହୋଇ ସେମାନଙ୍କର ଆତ୍ମ ଜୀବନରେ ପାଇଥିବା ପ୍ରଭୁଙ୍କ ଠାରୁ ଦାନକୁ ନ ବୁଝି ସେମାନେ କହନ୍ତି ମୁଁ ସବୁ ଜାଗାରେ ମୁଁ ପ୍ରାର୍ଥନା କଲା ପରେ ମୁଁ ପ୍ରଫେସି କହେ, ଆଉ ମୁଁ ଏପରି ଭବିଷ୍ୟତ ବାକ୍ୟ ପ୍ରଚାର କରେ, ମୁଁ ଏତେ ସୁନ୍ଦର ବାକ୍ୟ କହେ। ଅନେକ ସମୟରେ ଲୋକମାନେ କିଛି ପ୍ରଶଂସା ପାଇବା ପାଇଁ ଚାହିଁ ବସିଥାଏ। ଯେତେବେଳେ ବାକ୍ୟ କହିକି ଆସିଯିବେ, ମତେ ଆସିକି କେତେ ଲୋକ କୁହନ୍ତୁ ଯେ ଆଜି ଆଜ୍ଞା ବଢିଆ ବାକ୍ୟ କହିଲେ, ଆଜି ଆପଣ ଭାରି ସୁନ୍ଦର ଦେଖାଯାଉଛି, ଆପଣଙ୍କର ଡ୍ରେସ ଟା ବହୁତ ବଢିଆ ଅଛି, ଆପଣଙ୍କ ପ୍ରାର୍ଥନା ନା ସବୁଠୁ ବଢିଆ ପ୍ରାର୍ଥନା। ଯେମିତି ଲୋକମାନେ ପ୍ରାର୍ଥନା କରିବାକୁ ମଧ୍ୟ ପ୍ରଶଂସା କରନ୍ତି, ତେଣୁ ଲୋକମାନେ ଲମ୍ବା ଚଉଡ଼ା ପ୍ରାର୍ଥନା କରନ୍ତି। ଲମ୍ବା ଚଉଡ଼ା ପ୍ରାର୍ଥନା କରିବା କିଛି ଖରାପ ନୁହେଁ। ଯେତେବେଳେ ଆପଣ ବ୍ୟକ୍ତିଗତ ଭାବରେ ଘରେ ଏକା ବସି ପ୍ରାର୍ଥନା କରନ୍ତି, ଦିନ ଦିନ ପ୍ରାର୍ଥନା କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସହଭାଗିତାରେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଅନ୍ୟମାନଙ୍କୁ ଦେଖେଇ ହେଲା ପରି ପ୍ରାର୍ଥନା କରିବା ଆବଶ୍ୟକ ନାହିଁ। ଲମ୍ବା ଚଉଡ଼ା ପ୍ରାର୍ଥନା ପ୍ରଭୁ ଚାହୁଁନାହାନ୍ତି। ଅନେକ ସମୟରେ ପ୍ରାର୍ଥନାରେ ମଧ୍ୟ ଆମମାନେ ଦେଖେଇଥାଉ। ତେଣୁକରି ପ୍ରଥମ ପିତର 1 ପର୍ବ 6 ପଦ ଲେଖା, 5 ପର୍ବ 6 ପଦ ଲେଖାଉଛି ଯେ ପ୍ରଭୁଙ୍କ ନିକଟରେ ଆପଣ ଆପଣାକୁ ନତ କର, ତହିଁରେ ଯଥା ସମୟରେ ସେ ତୁମକୁ ଉନ୍ନତ କରିବେ। ଆମେ ଜାଣୁ ଲୂକ ତାର 18 ପର୍ବରେ ମଧ୍ୟ ଲେଖାଯାଏ କରଗ୍ରାହୀ ଫାରୁସୀ ବିଷୟରେ। ସେ ଧାର୍ମିକ ଲୋକ ନିଜର ଧାର୍ମିକ ଦେଖିବା ମାନେ ପ୍ରଭୁଙ୍କ ନିକଟ କହିଲା, ମୁଁ ସପ୍ତାହରେ 3 ଥର ଉପବାସ କରେ, ଦଶମାଂଶ ଦିଏ, ଅନ୍ୟମାନଙ୍କ ପରି ନୁହେଁ, ଏ ଦିଏ, କରଗ୍ରାହୀ ପରି ମଧ୍ୟ ନୁହେଁ। କିନ୍ତୁ ପ୍ରଭୁ ତା ପ୍ରାର୍ଥନା ଶୁଣିଲେନି, କାରଣ ତା ମନରେ ଗର୍ବ ଥିଲା, ଦେଖେଇବାର ଥିଲା। କିନ୍ତୁ କରଗ୍ରାହୀ ଦୂରରେ ଠିଆ ସ୍ୱର୍ଗ ଆଡେ ଦୃଷ୍ଟିପାତ କରିବାକୁ ମଧ୍ୟ ସାହସ କଲା ନାହିଁ। ନିଜର ଛାତିରେ ବାଡ଼େଇ କହିଲା, ପ୍ରଭୁ, ମୁଁ ପାପୀ, ମତେ ଦୟା କର। ହଁ ମୋ ପ୍ରିୟମାନେ, ଆମମାନେ ଅନେକ ସମୟରେ ଏଇ ପ୍ରକାର କରିଥାଉ ଆଉ ଅନେକ ସମୟରେ ଏହିପରି ଭୁଲ ମଧ୍ୟ କରିଥାଉ, ନିଜକୁ ଦେଖେଇଥାଉ ଆଉ ଲୋକମାନଙ୍କର ପ୍ରଶଂସା ଶୁଣିବା ପାଇଁ ଚାହିଁଥାଉ। କିନ୍ତୁ ଦାନିଏଲଙ୍କ ବିଷୟ ଦେଖିବା, ଯେତେବେଳେ ସେ ସ୍ୱପ୍ନର ଅର୍ଥ କହିବାକୁ ଯାଉଛନ୍ତି, ସେତେବେଳେ ସେ କହୁଛନ୍ତି, ପ୍ରଭୁ ମତେ ସେଇ ଜ୍ଞାନ ଦେବେ, ଯାହାକି ଦାନିଏଲ 2:30ରେ ଲେଖାଯାଏ, ଆଉ ମୁଁ ଆପଣଙ୍କର ସ୍ୱପ୍ନର ଅର୍ଥ କହିପାରିବି। ଶେଷରେ ଗୋଟିଏ ପଦ ପଢି ଆମେ ଶେଷ କରିବା। ଯୋହନ ତାର 12 ପର୍ବ 43 ପଦ। ଅନେକ ସମୟରେ ଯୋହନ 12 ପର୍ବ 43 ପଦ। କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟ ଠାରୁ ଗୌରବ ଭଲ ପାଇଲେ। ଏଇ ଶାସ୍ତ୍ରୀ ଫାରୁଶୀମାନେ ଈଶ୍ୱରଙ୍କ ଠାରୁ ଗୌରବ ନ ଇଚ୍ଛା କରି ଲୋକମାନଙ୍କ ଠାରୁ ଗୌରବ। ସେମାନେ ଲୁକାୟିତ ଭାବରେ ପ୍ରଭୁଙ୍କୁ ସ୍ୱୀକାର କରୁଥିଲେ, ତାଙ୍କ ପଛରେ ଅନୁଗମନ କରୁଥିଲେ। କାଳେ ଲୋକମାନେ ଜାଣିଦେବେ ଏମାନେ ଯୀଶୁଙ୍କର ଅନୁଗମନ କରୁଛନ୍ତି, ଆଉ ସେମାନଙ୍କୁ ଗୌରବ ଦେବେ ନାହିଁ, ସମ୍ମାନ ଦେବେ ନାହିଁ, ଆଉ ସେମାନଙ୍କ ପଛରେ ଯିବେ ନାହିଁ। ତେଣୁକରି ସେମାନେ ଈଶ୍ୱରଙ୍କର ଗୌରବ, ଈଶ୍ୱରଙ୍କ ଠାରୁ ପ୍ରଶଂସା ଶୁଣିବା ପରିବର୍ତ୍ତେ ଲୋକମାନଙ୍କ ଠାରୁ ପ୍ରଶଂସା ଗୌରବ ପାଇବା ପାଇଁ ଚାହିଁଲେ। ଆଜି ଅନେକ ସମୟରେ ଆମମାନେ ପ୍ରଭୁଙ୍କ ଠାରୁ ପ୍ରଶଂସା ନ ଶୁଣି ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ଶୁଣିବା ପାଇଁ ଚାହିଁଥାଉ। କିନ୍ତୁ ପ୍ରଭୁ ଯେପରି ଆମ ବିଷୟରେ ସାକ୍ଷ୍ୟ ଦେବେ, ପ୍ରଭୁ ଯେପରି ଆମ ବିଷୟରେ ପ୍ରଶଂସା କରିବେ, ଏହା ଆମେ ଚାହିଁବା ଆବଶ୍ୟକ। ଆମେ ଯଦି ବାକ୍ୟରେ ଦେଖିବା, ସେତେବେଳେ ପରମେଶ୍ୱର ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷକୁ ପ୍ରଶଂସା କରିଛନ୍ତି, ତାଙ୍କ ବିଷୟରେ ସାକ୍ଷ୍ୟ କହୁଛନ୍ତି। ଦାଉଦଙ୍କ ବିଷୟରେ ଯଦି ଦେଖିବା, ଦାଉଦଙ୍କ ବିଷୟରେ କହୁଛନ୍ତି, ଏ ମୋର ମନର ମତ ବ୍ୟକ୍ତି। ଯଦି ଆମେ ମୋଶାଙ୍କ ବିଷୟ ଦେଖିବା, ସେ କହୁଛନ୍ତି ଏ ହଉଛନ୍ତି ସବୁଠାରୁ ନମ୍ରଶୀଳ ବ୍ୟକ୍ତି। ଏଇଟା ପରମେଶ୍ୱର ସାକ୍ଷ୍ୟ, ଯଦ୍ୱାରା ପରମେଶ୍ୱର ତାଙ୍କର ପ୍ରଶଂସା କରୁଛନ୍ତି। ଆୟୁବଙ୍କ ବିଷୟ ଦେଖିବା, ସେ କହୁଛନ୍ତି ଏହା ପରି ସରଳ ସିଦ୍ଧ ଆଉ ପରମେଶ୍ୱର ଭୟକାରୀ କୁକ୍ରିୟା ତ୍ୟାଗୀ ଲୋକ କେହି ନାହିଁ। ତାପରେ ଯଦି ଆମେ ଦେଖିବା ନୋହଙ୍କ ବିଷୟରେ, ସେ ଜଣେ ଧାର୍ମିକ ବୋଲି ପରମେଶ୍ୱର ନିଜେ ସାକ୍ଷ୍ୟ ଦେଉଛନ୍ତି। ଆଉ ଅବ୍ରାହମଙ୍କ ବିଷୟ ଦେଖିବା, ସେ ଜଣେ ବିଶ୍ୱସ୍ତ ଆଉ ବିଶ୍ୱାସର ଆଦି ପିତା ବୋଲି ସେ ସାକ୍ଷ୍ୟ ଦଉଛନ୍ତି। ଠିକ ସେହିପରି ପରମେଶ୍ୱର ଆମ ବିଷୟରେ ମଧ୍ୟ କହିବା ଦରକାର, ଏ ମୋର ଉତ୍ତମ ବିଶ୍ୱସ୍ତ ଦାସ। ଏ ପ୍ରକାର ପ୍ରଶଂସା ଶୁଣିବା ପାଇଁ ଆମ ମନ ବ୍ୟାକୁଳ ହେବା ଦରକାର। ଯେଉଁଦିନ ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା, ପ୍ରଭୁ ଆମକୁ ଦୁଷ୍ଟ ଅବିଶ୍ୱସ୍ତ ଦାସ ନ କହି ବରଂ କହିବେ, ଏ ମୋର ବେଶ ଉତ୍ତମ ବିଶ୍ୱସ୍ତ ଦାସ। ତେବେ କେତେ ବଡ ସୌଭାଗ୍ୟ ଆମର ହେବ। ତେବେ ଆସନ୍ତୁ ଆମେ ନିଷ୍ପତ୍ତି ନେବା, ପ୍ରଭୁ, ମୁଁ ଆଜି ପର୍ଯ୍ୟନ୍ତ ଆଉ ଯାହା ଦେଖେଇ ହେଉଥିଲି ତାହା ଆଉ କେବେ ଦେଖେଇ ହେବେ ନାହିଁ, କୌଣସି କାର୍ଯ୍ୟ ଦେଖେଇଲା ପରି କରିବି ନାହିଁ ଏବଂ ମୋ ମଧ୍ୟରେ ଥିବା ଗର୍ବକୁ ଦୂର କରିବି। ମୁଁ ତୁମକୁ ଭୟ ଭକ୍ତି କରି ବଢିବା ପାଇଁ ଚାହେଁ, ପ୍ରଭୁଙ୍କର ଗୌରବ କରିବା ପାଇଁ ଚାହେଁ। ପ୍ରଭୁ ଏହି ସମସ୍ତ ବାକ୍ୟ ଉପରେ ଆମ ପ୍ରତ୍ୟେକକୁ ଆଶୀର୍ବାଦ କରନ୍ତୁ। ଆମେନ୍। ଏ ତ ସମୟ ଟିକେ ଅଧିକ ହେଲା ବୋଧେ, କ୍ଷମା ଚାହୁଁଛି।